10 କୋଟି ଲୋକ ସେ ଗୀତ ଆପଣଙ୍କର ଶୁଣି ସାରିଲେଣି, ଦେଖି ସାରିଲେଣି।
ହାଇ ତୋ, ହାଇ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ଜଣେ ଗୀତ ଗାଇପାରେ, ଜଣେ ଅଭିନୟ କରିପାରେ।
ବାପାଙ୍କର ମନ ଦୁଃଖ ଆଉ ରାଗର କାରଣ ହେଇଥିଲା କି ମୁଁ ଆକ୍ଟିଂ ପାଇଁ ହଁ ମାରିବା। ବାସ୍ ଗୋଟିଏ କଥା କହିବି, ଭରସା ଆଉ ବିଶ୍ୱାସ।
ଅପେକ୍ଷାକୃତ ଚାଲୁ ଗୀତରୁ ଭଲ ପରିଚୟଟେ ସାଉଣ୍ଡିଲେ।
ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲ୍ଲା, ଚାଲ କରିବା ଠିଆ ପାଲା।
ଦୀପ୍ତିରେଖାଙ୍କର ଗୀତର ବହୁତ ଫଲୋଅର ଅଛନ୍ତି, ଦୀପ୍ତିରେଖାଙ୍କର ନାହାନ୍ତି।
ମୁଁ ତ ଜାଣିପାରୁନି ତା ଟ୍ରିକ୍ଟା।
ଲୋକପ୍ରିୟ ଗୀତଟିକୁ ଆଉ ଥରେ ଗାଇବା, ତାକୁ ପୁଣି ଲୋକଙ୍କ ପାଖରେ ପହଞ୍ଚେଇବା।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ଫାଡ଼ି ରୁମାଲ କରିଦେ।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ, ଏ ଗୀତଟି ଆପଣ ପୁଣି ଥରେ ଗାଇଥିଲେ।
ଗାଇ ଦେଇଥିଲି, ବଟ୍ ମୁଁ ପରେ ଭାବିଲି ଯେ ଗାଇବାଟା ମୋର ଠିକ୍ ନଥିଲା।
କିଛି ଲୋକ କମେଣ୍ଟସରେ ଇରା ମହାନ୍ତି ଆଉ ଦୀପ୍ତିରେଖାଙ୍କୁ କମ୍ପେୟାର କଲେ କି? ହୃଦୟକୁ ଛୁଇଁଥିବା, ଆପଣ ଭଲ କାମ କରିଥିବା।
ହାଇ ତୋ ପ୍ରେମ ଗଜଲ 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 ଗଜଲ।
ମୁଖଡ଼ା ଗାଆନ୍ତି, ଶେଷ ଶବ୍ଦଟା ଆପଣ ମାଇକ୍ ଦେଖେଇ ଦିଅନ୍ତି ଦର୍ଶକଙ୍କ ପାଖକୁ।
ଆକ୍ଚୁଆଲି ସେ ଗୀତଟାର କେତେ ପପୁଲାରିଟି ଅଛି, ମୁଁ ସେଇଥିପାଇଁ ମାଇକ୍ ଦେଖାଏ।
ଷ୍ଟୁଡିଓରେ ଆପଣମାନେ ଗୀତ ଗାଉଥିବେ, ସେଇଟା ଅଧିକ ଚ୍ୟାଲେଞ୍ଜିଂ ଥାଏ ନା ମଞ୍ଚ ଉପରେ ଅଧିକ ଚ୍ୟାଲେଞ୍ଜ ଲାଗେ?
ମୁଁ ଗୋଟେ ଗୀତ ଗାଉଥିବି, ଗୋଟେ ଗୀତ ଭିତରେ ତାର ଅନ୍ତରରେ ଆଉ ଗୋଟେ ଗୀତ ଗାଇ ଦେଇଥିବି, ମୋତେ ଜଣା ନଥିବ।
ଭିଡ଼ର ସୁଯୋଗ ନେଇ କିଏ କେବେ ଟିକେ ପାଖକୁ ଲାଗି ଆସିବା, ଟଚ୍ କରିବା?
କରନ୍ତି, ବଟ୍ ସେଟା ବ୍ୟାଡ୍ ଟଚ୍ ବୋଲି ମୁଁ କହିବିନି।
ମତେ ଗୋଟେ ଡର ବି ଥିଲା।
ଆରେ ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
କେତେ ଜଣ ଏମିତି ପ୍ରପୋଜ କରିଥିବେ?
କରିଛନ୍ତି ତ ସେମିତି ଆଉ କେତେ ଜଣ, ମୁଁ ଆପଣଙ୍କୁ ଏଠି କହିପାରିବିନି।
ତଥାପି ପାଖାପାଖି।
ବଟ୍ ଆପଣଙ୍କୁ ଏବେ ବି ମତେ ଲାଗୁଛି ଆପଣଙ୍କୁ ପ୍ରପୋଜ କରୁଥିବେ ବୋଲି।
ନାଇଁ, ସେମିତି ନାହିଁ, ପ୍ଲିଜ।
କାହିଁକିନା ଆପଣ
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। 120 ପରେ ଏପିସୋଡ ସରିଗଲାଣି। ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ଆମେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ୁଛୁ। ଜଣେ ଜଣେ ନୂଆ ଅତିଥି ଆମ ସହିତ ଯୋଡ଼ି ହେଉଛନ୍ତି। ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ତାଙ୍କର ଦୁଇଟି ପରିଚୟ, ଗୋଟିଏ ଅଭିନେତ୍ରୀର ଆଉ ଗୋଟିଏ ସିଙ୍ଗରର। ଜଣେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ବେଶ ନାଁ କରିଛନ୍ତି ଆଉ ଅଭିନେତ୍ରୀ ଭାବରେ ଘରେ ଘରେ ପରିଚିତ ବି ହେଇଛନ୍ତି। କେବେ ସେ ପୂର୍ବୀ ହୁଅନ୍ତି, କେବେ ଦେବକୀ ସାଜନ୍ତି, କେବେ ଜଗନ୍ନାଥଙ୍କ ପାଇଁ ସମର୍ପିତ ତୋ ଆଗରେ କିଛି ଧୂପ ଗୀତ ଗାଇ ଲୋକପ୍ରିୟତା ସାଉଣ୍ଡନ୍ତି, ତ ଆଉ କେବେ ଚାଲ କରିବା ଠିଆ ପାଲା ପରି କିଛି ମାତ୍ରାରେ ଚାଲୁ ଗୀତକୁ ମଧ୍ୟ ଆପଣେଇ ନିଅନ୍ତି। କୁହାହୁଏ ସଙ୍ଗୀତର ଜାତି ନଥାଏ, ଧର୍ମ ନଥାଏ, ବର୍ଣ୍ଣ ନଥାଏ। ସଙ୍ଗୀତ ପାଇଁ ସମର୍ପିତ ପ୍ରାଣଟିଏ, ଝିଅଟିଏ। ଆଜି ତାଙ୍କଠାରୁ କିଛି ଶୁଣିବା ଗୀତ, କିଛି କଥା ହେବା, ଆଉ ଅନ୍ୟ ଏପିସୋଡ ଗୁଡ଼ିକ ପରି ଏ ଏପିସୋଡ ଆପଣଙ୍କ ହୃଦୟକୁ ଛୁଇଁବ, ଏ ଆଶା, ବିଶ୍ୱାସ, ଭରସା ମୁଁ ଆପଣଙ୍କୁ ଦେଉଛି। ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଦଶହରା, କାଳୀପୂଜା, ଦୀପାବଳି ଏଇ ସମୟରେ ଆପଣମାନଙ୍କର ଚାହିଦା ତ ବହୁତ ଅଧିକ ହୁଏ, ମଞ୍ଚ ପାଇଁ ଯିବା ପାଇଁ ପଡୁଥିବ। ଏବେ କେତେ ଭିଡ଼ ଆଉ ତା ଭିତରେ ସମୟ ଦେଇଛନ୍ତି ଆମକୁ।
ଆମେ ଗଣେଶ ପୂଜାରୁ ପୁରା ଯେତେ ପର୍ଯ୍ୟନ୍ତ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୁରା ସିଜନ୍ ଆମେ ବ୍ୟସ୍ତ ରହୁ, କିନ୍ତୁ ତାପରେ ଯେତେବେଳେ ମହୋତ୍ସବର ଟାଇମ୍ଟା ଆସେ, ସେଟାରେ ଆହୁରି ଆମେ ବ୍ୟସ୍ତ ରହିଯାଉ। ପାଖାପାଖି ମୋତେ ଲାଗେ କି 2-3 ମାସ ମଝିରେ ଯେଉଁ ବର୍ଷା ଟାଇମ୍ଟା, ସେଟା ଟିକେ କମ୍ ଥାଏ।
ବର୍ଷା ଦିନଟା ସେତେବେଳେ କାମ ପଡ଼େନି, ଟିକେ ରେଷ୍ଟ ମିଳେ। କେତେ ଗୀତ ବର୍ତ୍ତମାନ ସୁଦ୍ଧା ଗାଇଥିବେ? ପାଖାପାଖି 500 ନା ତାଠୁ ଅଧିକ?
ପାଖାପାଖି 1000 1500 ପାଖାପାଖି ତ ହବ।
ଆପଣ ପ୍ରଥମ ପରିଚୟ କ'ଣ ଦେବେ, ଜଣେ ଅଭିନେତ୍ରୀ ନା ଜଣେ ସିଙ୍ଗର?
ଜଣେ ମଣିଷ।
ଗୋଟେ ଶ୍ରୋତା ଆଉ ଦର୍ଶକମାନଙ୍କର ବେଶ ଆଦୃତି ମିଳିଛି। ଜଣେ ଜଣେ ଅଭିନେତ୍ରୀ ଭାବରେ ଭଲ ନାଁ କରନ୍ତି, ଜଣେ ଜଣେ ସିଙ୍ଗର ଭାବରେ, କଣ୍ଠଶିଳ୍ପୀ ଭାବରେ ଭଲ ନାଁ କରନ୍ତି। ଦୁଇଟା ଯାକ ମିଳିଛି ଆପଣଙ୍କୁ। ଆପଣ ରାଜକନ୍ୟା ଗୋଟେ ମେଗା ସିରିଏଲ ଥିଲା, ସେଥିରେ ଯେଉଁ ପୂର୍ବୀର କଥା କହିଲି ଭୂମିକାରେ ଆପଣ ବହୁତ ଚମକିଛନ୍ତି ସେଇ ଭୂମିକାରେ। ତ ସେ କେମିତି ଆରମ୍ଭ ହୋଇଥିଲା ସେ ଯାତ୍ରାଟା?
ସେଇ ଯାତ୍ରା ଆକ୍ଚୁଆଲି ମୁଁ ଭାବିନଥିଲି କି ମୁଁ ଆକ୍ଟିଂ କରିବି ବୋଲି। ଯେତେବେଳେ ଇଟିଭିର ରାଜକନ୍ୟା ସିରିଏଲ୍ ଚାଲିଥିଲା, ତାର 2-3 ମନ୍ଥସ୍ ପରେ ତାଙ୍କର ହିରୋଇନ୍ ରିପ୍ଲେସମେଣ୍ଟର ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ରିପ୍ଲେସମେଣ୍ଟ ତାଙ୍କୁ ଦରକାର ଥିଲା। ତ ସେତେବେଳେ ମଳୟ ମଲ୍ଲିକ ସାର୍ ଥିଲେ, ସିଏ ମୋତେ କହିଥିଲେ କି ଆଉ ଦୀପ୍ତି, ଆସିକି ଟିକେ ଦେଖା କର ଇଟିଭିରେ।
ମୁଁ କହିଲି, ମୁଁ ତ କରିବିନି ସାର୍, ମୁଁ କାହିଁକି ଯିବି? ନା, ତୁ ଆସେ ଥରେ ଦେଖା କର, ତାପରେ ଦେଖିବା ତୁ କରିବୁ କି ନ କରିବୁ, ତୁ ଆସେ, କିନ୍ତୁ ବହୁତ ଅର୍ଜେଣ୍ଟ ଆମର ଅଛି, ତୁ ଆସେ। ତ ସେ ଏତେ ଅର୍ଜେଣ୍ଟ ବେସିସ୍ରେ ଡାକିଥିଲେ ଯେ ମୁଁ ଯେଉଁଦିନ ଗଲି ସେଇଦିନ ହିଁ ସନ୍ଧ୍ୟାବେଳେ ଗଲି, ଇଣ୍ଟରଭ୍ୟୁ ଦେଲି, ସେଇଦିନ ହିଁ ସେମାନେ ହଁ କଲେ। ତା ପରଦିନ ସୁଟିଂ ଅଛି ବୋଲି କହିଲେ। ସେଦିନ ଆସିକି ମୁଁ ଘରେ ବସିକି ରାତି 10ଟା ବେଳକୁ ବସିକି କାନ୍ଦୁଛି ଯେ ମୁଁ ଗୀତରୁ ଦୂରେଇ ଯିବି ବୋଲି। ସେଠୁ ବାପାଙ୍କୁ ଯାଇ କହିଲି, ମୁଁ କହିଲି, ବାପା, ମୁଁ ଆକ୍ଟିଂକୁ ଯିବିନି, ମୁଁ ଗୀତଠୁ ଦୂରେଇ ଯିବି। ଯଦି ମୁଁ ଆକ୍ଟିଂ କରିବି ମୋର ଟାଇମ୍ ବହୁତ ଦେବାକୁ ପଡ଼ିବ, ମୁଁ ଗୀତ ମୋ ପାଖରେ ଆଉ ରହିବନି। ବାପା କହିଲେ, ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଆସିଛି, ଗୋଟେ ଭଲ ଅପରଚ୍ୟୁନିଟି ଆସିଛି, ଅପରଚ୍ୟୁନିଟି ହଠାତ୍ କାହାକୁ ମିଳେନି, ତୋତେ ମିଳିଛି, ତୁ ମନା କରୁଛୁ, ତୁ ଯାହା କରୁଛୁ କର, ତୋ ଇଚ୍ଛା। ତ ବାପା ଟିକେ ରାଗିକି ପଳେଇଲେ। ସେଇ ବାପାଙ୍କର ମନ ଦୁଃଖ ଆଉ ରାଗର କାରଣ ହେଇଥିଲା କି ମୁଁ ଆକ୍ଟିଂ ପାଇଁ ହଁ ମାରିବା। ଆଉ 2000 14, ହଁ।
ଏଇଟା କେବେ ଆରମ୍ଭ ହେଇଥିଲା? 2014? 14ରୁ 17? 14ରୁ 17 ଯାଏଁ।
14ରୁ 17।
ରାଜକନ୍ୟା।
ତ ସେତେବେଳେ ମୁଁ ଭାବିନଥିଲି କି ମୁଁ କଣ୍ଟିନ୍ୟୁ କାମ କରିବି ଆଉ ମୋତେ ପପୁଲାରିଟି ମିଳିବ। ଆଜି ବି ଯେଉଁ ଜାଗାକୁ ମୁଁ ଯାଉଛି, ପୂର୍ବୀ ନାଁରେ ମୋତେ ମ୍ୟାକ୍ସିମମ୍ ଲୋକ ଡାକୁଛନ୍ତି। ତ ସେଇଟା ମୁଁ ଭଗବାନଙ୍କ ପାଖରେ ସେତିକି ହଁ, ଲୋକପ୍ରିୟତା ଦେଇଛି।
ମାନେ ଲୋକପ୍ରିୟତା ଦେଲା ଆଉ।
ସେତେବେଳେ ଗୀତ ବି ମୁଁ ଗାଇଥିଲି, କିନ୍ତୁ ଗୀତରେ ଏତେଟା ମୁଁ ପପୁଲାରିଟି ପାଇନଥିଲି।
ତାପରେ ଆଉ ଗୋଟେ ମେଗା ସିରିଏଲରେ ବି ଆପଣ ଆସିଥିଲେ, 2024ରୁ ଯୋଉଟା ଆରମ୍ଭ ହେଇଥିଲା।
ହଁ।
ସେଥିରେ ଯୋଉଥିରେ ଦେବକୀ ଭୂମିକା।
ଦେବକୀ। ସେଇଟା ଆକ୍ଚୁଆଲି ମୁଁ ଜାଣିନଥିଲି କି ମୋ କ୍ୟାରେକ୍ଟରଟା ମାନେ କ'ଣ ଆକ୍ଚୁଆଲି ଥିଲା କ'ଣ। ମୋତେ ଖାଲି ଜଷ୍ଟ କୁହାହେଇଥିଲା କି ଜଣେ ବାହାରେ ରହୁଛି ଆଉ ତାର ଭଉଣୀ ସହିତ କନେକ୍ସନ୍ ଅଛି। ତ ସେ ଭଉଣୀର କନେକ୍ସନ୍କୁ ନେଇକି ମୁଁ ସିଏ ବି ସେମିତି ହଁ ନାଇଁ ହଁ ନାଇଁ କହିକି ମାନେ ଫାଇନାଲି ମୁଁ କରିଥିଲି।
ଏ ସିରିଏଲଟାର ନାଁ?
ମୋର ସବୁ ସେଇଟା ଥିଲା ସନ୍ଧ୍ୟା ରାଗିଣୀ।
ପୂର୍ବୀ ଭୂମିକା ଆଉ ଦେବକୀ ଭୂମିକା ଭିତରେ କ'ଣ ତଫାତ ଅନ୍ତର ଥିଲା?
ଦେବକୀ ତ ଥିଲା, ସେ ଗୋଟେ କ୍ୟାରେକ୍ଟର ବହୁତ କମ୍ କ୍ୟାମିଓ କ୍ୟାରେକ୍ଟର ଥିଲା, 8-9 ଦିନ ବା ସୁଟିଂ କରିଛି। ସେଇଟା ଗୋଟେ ଭଉଣୀ ଭଉଣୀର କ୍ୟାରେକ୍ଟର, ତାର ବହୁତ ଇମ୍ପୋର୍ଟାନ୍ସ ଥିଲା କି ଦୁଇ ଭଉଣୀ ଦୂରକୁ ପଳେଇଛନ୍ତି, ତାଙ୍କ ପରେ ବହୁତ ଦିନ ପରେ ଦୁଇ ଜଣଙ୍କର ମିଳନ ହେଉଛି। ତାପରେ ରାଜକନ୍ୟା ଯେଉଁ ଚରିତ୍ରଟା ଥିଲା ନା, ରାଜକନ୍ୟା ପୂର୍ବୀ ଚରିତ୍ରଟା ରେ ମୁଁ ବହୁତ ମାନେ ଖେଳିଛି ସେ ଚରିତ୍ରରେ ମୁଁ ଚରିତ୍ର ସହିତ ମୁଁ ଖେଳିଛି।
ପୂର୍ବୀ। ସହିତ।
କେତେବେଳେ ଝିଅ ହେଇଛି, କେତେବେଳେ ବୋହୂ ହେଇଛି, କେତେବେଳେ ସିଙ୍ଗରର କ୍ୟାରେକ୍ଟର ବି ସେଥିରେ ମୋତେ ଦିଆହେଇଛି, କେତେବେଳେ ମୁଁ ଭୂତୁଣୀ ବି ହେଇଛି।
ଆଚ୍ଛା, ରାଜକନ୍ୟାରେ ବର୍ତ୍ତମାନ ସମୟର ଯାତ୍ରାର ସୁପରଷ୍ଟାର କୁହାହଉଥିବା ପୀୟୁଷ ତ୍ରିପାଠୀ ବି ଥିଲେ।
ପୀୟୁଷ ଭାଇ ଥିଲେ, ହଁ।
ତାଙ୍କର ଭୂମିକା କ'ଣ ଥିଲା? ଆପଣଙ୍କ ଅପୋଜିଟରେ ଥିଲେ ନା କ'ଣ ଥିଲେ?
ଆଉ ମୋ ହିରୋ ହେଇଥିଲେ ସେ।
ଓକେ।
ସେ ବି ବହୁତ କୋଅପରେଟିଭ ଥିଲେ ସେତେବେଳେ ନୂଆ।
ତ ସେଇଠୁ ବି ସିଏ ଏକ୍ସେଲ କରିବା ଆରମ୍ଭ ହେଇଛି, ଉପରକୁ ଉଠିବା।
ହଁ, ସିଏ ହଁ, ସେଇଠୁ ମୁଁ ଆସିଗଲି ଗୀତକୁ, ସେ ପଳେଇଲେ ଯାତ୍ରାକୁ।
ତ ଏମିତି କେବେ ଗେଷ୍ଟ ଭାବରେ ତାଙ୍କ ଯାତ୍ରାକୁ ଆପଣଙ୍କୁ ନିମନ୍ତ୍ରଣ କରାହେଇଥିବ, ଏମିତି କେବେ ହେଇନି?
ଯାତ୍ରାରେ ଦେଖା ହେଇପାରୁନି, ଏମିତି ମଝିରେ ମଝିରେ କୋଉଠି କୋଉଠି କାମ ଥିଲେ ଷ୍ଟୁଡିଓଜରେ ଏମିତି ଦେଖ।
ତ ଗୋଟେ ମେଗା ସିରିଏଲ ପରେ ଆଉ ସେମିତି ସେଇ ପ୍ରକାର ଅପରଚୁନିଟି ଆପଣଙ୍କୁ ଆଉ ମିଳିନି?
ଆସିଛି ସାର୍, ବହୁତ ଆସିଛି, ମୁଁ କରିନି। କାହିଁକି ନା ମୁଁ ଚାହିଁଲି କି ମୋ ସଙ୍ଗୀତରେ ରହିବା ପାଇଁ। ଆଉ ଏମିତି ବି ଦିନ ଆସିଛି, ମେକଅପ୍ ନେଉଥାଏ, ମେକଅପ୍ ମ୍ୟାନ୍ ମୋତେ ମେକଅପ୍ ଦେଉଥାନ୍ତି, ଏଇ ଜାଗାଟାରେ ମେକଅପ୍ ରୁହେନି, କାହିଁକିନା ମୁଁ କାନ୍ଦୁଥାଏ ଯେ ମୁଁ କାହିଁକି ଆକ୍ଟିଂକୁ ଆସିଲି। ମୁଁ ଗୀତ କ୍ଲାସ୍ 2ରୁ ଗୀତ ଶିଖୁଥିଲି ନା, ମୋତେ ଗୀତ ପାଇଁ ମୋର ଗୋଟେ ମୋ ଜୀବନ କହିଲେ ବି କିଛି ଭୁଲ ହେବନି।
ସମର୍ପିତ ଜୀବନ ଥିଲା ଗୀତ ପାଇଁ।
ହଁ, ସବୁବେଳେ ଠାକୁରଙ୍କୁ କୁହେ, ମୋତେ ଦୂରେଇ ଦେଲ, ମୋତେ ଗୀତରୁ ଦୂରେଇ ଦେଲ, ମୁଁ ଆଉ ଗୀତକୁ ଯିବିନି, ଏମିତି ସବୁବେଳେ ଭାବେ। କିନ୍ତୁ ଦେଖନ୍ତୁ ଭଗବାନଙ୍କର କେତେ କରୁଣା, ମୋତେ ଗୀତରେ ସେ ଆଣି କେଉଁ ଜାଗାରେ ରଖି।
ଆଚ୍ଛା, ଗୀତର ଯଦି ଆପଣଙ୍କ ଗୀତ ଜୀବନଟାକୁ ବା କଣ୍ଠଶିଳ୍ପୀ ଜୀବନଟାକୁ ଦୁଇଟା ପାର୍ଟ ନେବେ, ଗୋଟେ ଆପଣ ସିରିଏଲ ଆସିବା ପୂର୍ବରୁ 2009ରୁ ଆରମ୍ଭ ହୋଇଥିଲା 2014 ପର୍ଯ୍ୟନ୍ତ, ତାପରେ ଆପଣ ସିରିଏଲ ସରିବା ପରେ ପୁଣି ଥରେ, ତ ସେକେଣ୍ଡ ଫେଜ୍ଟା ଆପଣଙ୍କୁ ଅଧିକ ଲୋକପ୍ରିୟତା ଦେଇଛି, ପରିଚୟ ଦେଇଛି ଫାର୍ଷ୍ଟ ଫେଜ୍ ଅପେକ୍ଷା?
ନିଶ୍ଚୟ, ସେକେଣ୍ଡ ଫେଜ୍ରେ ହିଁ ମୋତେ ଲୋକ ଜାଣିଲେ, ଚାଲ କରିବା ଠିଆପାଲା ଯେତେବେଳେ ମୁଁ ଗାଇଲି।
ସମସ୍ତେ ଗୋଟେ ଭଲ ଗୀତରୁ ପରିଚୟ ସାଉଣ୍ଡନ୍ତି, କିନ୍ତୁ ଆପଣ ଟିକିଏ ଗୋଟେ ଅପେକ୍ଷାକୃତ ଚାଲୁ ଗୀତରୁ ଭଲ ପରିଚୟଟେ ସାଉଣ୍ଡିଲେ, ତ ଏମିତି କାହିଁକି ହେଲା?
ଯେତେ ବି ଅଛନ୍ତି ମ୍ୟାକ୍ସିମମ୍ ଦେଖିବେ କି କମର୍ସିଆଲ ଗୀତରୁ ହିଁ ହାଇଟ୍କୁ ଯାଆନ୍ତି।
କିନ୍ତୁ ଆମେ ଶୁଣିଛୁ ଯେ ଏମିତି ଗୋଟେ ଗୀତ ଗାଇବା ପାଇଁ ଆପଣ ପ୍ରଥମେ ରାଜି ନଥିଲେ, ଆପଣଙ୍କୁ ବହୁତ କଷ୍ଟରେ ପ୍ରେମାନନ୍ଦ ରାଜି କରେଇଲେ, ଆଉ ଏଇ ଗୀତ ହିଁ ତୋ ଭାଗ୍ୟ ବଦଳେଇ ଦେବ, ତୋର ଲୋକପ୍ରିୟତା ଦେଇଦେବ, ଏତେ ଲୋଭ ଦେଖେଇଲା ପରେ ଯାଇ ଆପଣ ମାଇକ୍ ପାଖକୁ ଆସିଥିଲେ।
ହଁ, ଏଇଟା ସାର୍ ଠିକ୍ କଥା। ମୁଁ ମନା କରିଥିଲି, ମୁଁ କହିଲି ସାର୍, ମୁଁ 4 ବର୍ଷ ପରେ ମୁଁ ଗାଇବି ଆଉ ଏଇ ଗୀତ କମର୍ସିଆଲ ଗୀତ, ଭଏସ୍କୁ ଚେଞ୍ଜ କରିକି ଗାଇବାକୁ ପଡ଼ିବ। ମୁଁ ତ ଏବେ ଟିକେ ଓପନ୍ ହେଲିଣି, ସେତେବେଳେ ଆହୁରି ସାଇ ଥିଲି।
ରିଜର୍ଭ ଥିଲେ ଟିକେ।
କଥାବାର୍ତ୍ତା ବି, ହଁ, ବହୁତ ରିଜର୍ଭ। ଯେତେବେଳେ ପ୍ରେମାନନ୍ଦ ସାର୍ କହିଲେ କି ଆସିକି ଟ୍ରାଏଲ୍ ବେସିସ୍ରେ ତୁ ଗାଇ ଦେଇକି ଯା, ସେତେବେଳେ ଯାଇକି ମୁଁ କହିଲି ହଉ ଯିବି, ଗାଇବି, ହେଲେ ହବ ନହେଲେ ନାହିଁ। ଆଉ ତାପରେ ଗାଇଲା ପରେ ପୁଣି ଥରେ ସାର୍ଙ୍କର କଲ୍ ଯାଇଥିଲା, ଦୀପ୍ତି, ଗୀତଟା ବଢ଼ିଆ ଗାଇଛୁ, ମୁଁ ଚାହିଁବି କି ତୁ ଆଉଥରେ ସେ ଗୀତଟା ଗା।
ମୁଁ ବି ଚାହିଁବି ଆଉ ଥରେ ଗାଇବା ପାଇଁ।
ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲ୍ଲା, ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା।
ପ୍ରଥମ ଫିଲ୍ମରେ ଗୀତ ଗାଇବାର ଅନୁଭବ love.com?
ଆଜ୍ଞା।
କେବେ ଆସିଥିଲା ସେ ଫିଲ୍ମ?
ସେଇଟା ଆସିଥିଲା 2009ରେ।
9ରେ। କ'ଣ କ'ଣ ଗୀତ ମିଳିଥିଲା ଆପଣଙ୍କୁ ସେଥିରେ?
ସିଏ ବି ସେମିତି ଗୋଟେ କମର୍ସିଆଲ ଗୀତ ହିଁ ଥିଲା, କମେଡ଼ି ଟାଇପ୍ର ଥିଲା, ନାଇଁ ନାଇଁ ଥାଉ ଥାଉ ଆଜି ନୁହେଁ କାଲି, ଯେଉଁଥିରେ ସବ୍ୟସାଚୀ ଭାଇ ମୋଟା ହେଇଯାଇଥିଲେ। ତ ସେଇ ଗୀତଟା ମୋର ଫାର୍ଷ୍ଟ କରିୟର ଆରମ୍ଭ କରିଥିଲି। ଆଟ୍ ଏ ଟାଇମ୍ରେ ମୋତେ ଦୁଇଟା ଗୀତ ମିଳିଥିଲା, ନୂଆ ପ୍ରେମିକାରେ ଆଉ ଗୋଟେ ଆଲବମ୍ ସାବିତ୍ରୀ ମ୍ୟୁଜିକ୍ରେ। ପ୍ରେମାନନ୍ଦ ସାର୍ ହିଁ ମୋତେ ଚାନ୍ସ ଦେଇଥିଲେ ଷ୍ଟାର୍ଟିଂରୁ।
ଆପଣଙ୍କ ପିଢ଼ି ସବୁ 2.0 ଗୀତ ଆଣନ୍ତି, ରିମିକ୍ସ କରନ୍ତି, ପୁରୁଣା ଗୀତଟାକୁ ଆଉଥରେ ନୂଆ ଢଙ୍ଗରେ ଉପସ୍ଥାପନା କରନ୍ତି। ଯେମିତି ଝୁମକା ଟିକେ ତୁ ତ ହଲେଇ ଦେ ଆପଣଙ୍କର ବହୁତ ଲୋକପ୍ରିୟତା ସାଉଁଟିଛି। ଯେମିତି ତୋ ଆଗରେ କିଛି ଧୂପ, ଲୋକପ୍ରିୟ ଗୀତଟିକୁ ଆଉଥରେ ଗାଇବା, ତାକୁ ପୁଣି ଲୋକଙ୍କ ପାଖରେ ପହଞ୍ଚେଇବା, ଏ ଧାରାଟି କେମିତି ଆପଣଙ୍କ ପିଢ଼ି କରୁଛନ୍ତି ଆଉ କାହିଁକି କରୁଛନ୍ତି?
ସେଟା ମୋତେ ଲାଗେ କି ପୂର୍ବ ଗୀତ ଗୁଡ଼ା ଯେଉଁ ମାଇଲେଜ ଦେଇଛି ଆଉ ଯେଉଁ ପପୁଲାରିଟି ହାସଲ କରିଛି, ତାର ଯଦି ଆମେ ଗୋଟେ ଲାଇନ୍କୁ ଆଣିକି ପୁଣି ଥରେ ସେଇ ମେଲୋଡ଼ିକୁ ଦେଇପାରୁଛେ ଆଉ ଲୋକମାନଙ୍କର ଆକ୍ସେପ୍ଟାନ୍ସଟା ସେଇଥିରେ ରହୁଛି, ସେଥିପାଇଁ ବୋଧେ ସମସ୍ତେ ଟ୍ରାଏ କରୁଛନ୍ତି କି ସେଇ ପୁରୁଣା ଗୀତକୁ ପୁଣି ଥରେ ରିକ୍ରିଏଟ୍ କରିବା ପାଇଁ। ଯେଉଁ ଯେମିତି କହିଲେ କି ଝୁମକା ଟିକେ ତୁ ତ ହଲେଇ ଦେ, ସେଇଟା କେବଳ ଟ୍ୟାଗ୍ ଲାଇନ୍ଟା ଆମେ ଆଣିଥିଲୁ।
ଗୀତଟା ଅଲଗା ଥିଲା।
ଗୀତ ଅଲଗା ଥିଲା।
କ'ଣ ଥିଲା?
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ, ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ଫାଡ଼ି ରୁମାଲ କରିଦେ।
ଆଚ୍ଛା, ଓକେ
ଏଇଟା ଟୋଟାଲି କେବଳ ଝୁମକା ଟିକେ ତୁ ତ ହଲେଇ ଦେ ଆମର ଆସିଥିଲା, ଆଉ ସବୁ ଅଲଗା ଥିଲା।
ଓକେ। କିନ୍ତୁ ଆଗରେ କିଛି ଧୂପ ଗୀତ ସମ୍ପୂର୍ଣ୍ଣ ଯାହା ଥିଲା ତାକୁ ଆଣିଥିଲେ।
ସେ ଗୀତଟା ମୁଁ କେବେ ଭାବିନଥିଲି କି ଏମିତି ଗୋଟେ ରିକ୍ରିଏଟ୍ କରିବି। ଆମର ସେଇ ଟାଇମ୍ରେ ବାପା ଜଷ୍ଟ ଚାଲିଗଲେ। ବାପାଙ୍କର ଗୋଟେ କିଛି ଜଣା ନଥିଲା ହଠାତ୍।
ବାପା ନାହାନ୍ତି ଏବେ?
ନା, ବାପା ନାହାନ୍ତି। ବାପା ହଠାତ୍ ମାନେ ପଡ଼ିଲେ ଆଉ ତାଙ୍କର 3 ମାସ ଭିତରେ ସେ ଚାଲିଗଲେ। ତ ତାଙ୍କ ପରେ ତାଙ୍କର ଏଇ ଗୀତଟା, ବାପାଙ୍କର ବହୁତ ସାରା ଗୀତ ଫେଭରେଟ୍, ବାପା ବହୁତ ଗୀତ ପ୍ରେମୀ ଥିଲେ। ତ ମୁଁ ଏମିତି ହଠାତ୍ ବସିଛି ରଥରେ, ମୁଁ କହିଲି କ'ଣ ଗୀତ ଗୋଟେ ଭାବୁଛି କରିବି ବୋଲି, ସେଇ ଗୀତଟା ମୋତେ ମନକୁ ଆସିଲା ଆଉ ସେଇଟା ବାପାଙ୍କର ବହୁତ କ୍ଲୋଜ୍ ଗୀତ ଥିଲା, ତୋ ଆଗରେ କିଛି ଧୂପ। ମୁଁ କହିଲି ଯାଉଛି, କାହିଁକିନା ମୁଁ ବହୁତ ସ୍ୟାଡ଼୍ ଥିଲି ସେଇ ଟାଇମ୍ରେ ଯେ ଜୀବନ ମୃତ୍ୟୁକୁ ନେଇକି ଯେଉଁ ସାମଞ୍ଜସ୍ୟଟା ଜଗନ୍ନାଥଙ୍କ ସହିତ କରିଛନ୍ତି ସେ ଗୀତରେ ନା, ସେ ଗୀତ ମୁଁ କହିଲି ଶ୍ରୀକାନ୍ତ ଗୌତମ ସାର୍ ଲେଖିଛନ୍ତି ଆଉ ସରୋଜ ନନ୍ଦ ସାର୍ଙ୍କର କମ୍ପୋଜିସନ୍ ଥିଲା। ମୁଁ କହିଲି ମାନେ ଦୃଷ୍ଟାନ୍ତ ବୋଲି ମୁଁ କହିବି, ମାନେ ଗୋଟେ ଏତେ ବଡ଼ ଗୀତକୁ ମୁଁ ଭାବିଲି କି ପୁଣି ଆଉଥରେ ଟୋଟାଲ୍ ଗୀତଟା କରିବି ବୋଲି ରିକ୍ରିଏଟ୍ କରିକି ସେଟାକୁ ମୁଁ ଗାଇଥିଲି। ସେ ଗାଇବା ଆଉ ସେ ଆକ୍ଟିଂରେ ଆପଣ ଦେଖିବେ ସେଥିରେ ଇମୋସନ୍ ଯେଉଁ ଅଛି ସେଟା ମୋର ଆକ୍ଚୁଆଲି ଇମୋସନ୍ ଥିଲା। ସେ ଗାୟିକୀର ଇମୋସନ୍ ବି ମୋର ବ୍ୟକ୍ତିଗତ ଥିଲା, ଅଭିନୟର ବି ମୋର, ମାନେ ନିଜ ବାପାଙ୍କର ଯେଉଁ ରିସେଣ୍ଟ ଯାଇଛନ୍ତି ଆଉ ସେ ଯେଉଁ ଦୁଃଖଟା ସେଇଥିରେ ମୁଁ ରିଫ୍ଲେକ୍ଟ କରୁଛି।
ଅଛି, ଅଭିନୟରେ ବି ଥିଲା।
ଦେଖିଲେ ମୁଁ ସେଇ କଥା ମନେ ପଡ଼ିଯାଏ ଯେବେ ଦେଖେ। କିନ୍ତୁ ମୁଁ ଭାବିନଥିଲି ସେ ଗୀତଟା ଏତେ ମାତ୍ରାରେ ପପୁଲାରିଟି ହାସଲ କରିବ, କାହିଁକିନା ସୋନୁ ନିଗମ।
କେତେ ଭ୍ୟୁଜ ଗଲା ସେ ଗୀତ?
ସେଟା 10 ମିଲିୟନ କ୍ରସ୍ କରିଗଲାଣି।
10 ମିଲିୟନ ଭ୍ୟୁ।
ଆଜ୍ଞା।
ଆଚ୍ଛା, 1 କୋଟିରୁ ଅଧିକ ଲୋକ।
ହଁ, ମାନେ ଯୋଉଠି ମେଲୋଡି ଷ୍ଟେଜରେ ଲୋକମାନେ ଠିଆପାଲା, ରଙ୍ଗୋଲି ଏଇ ଗୀତର ଫରମାଇଶ କରନ୍ତି, ସେଇ ଷ୍ଟେଜରେ ତୋ ଆଗରେ କିଛି ଧୂପ ପ୍ରତ୍ୟେକ ଷ୍ଟେଜରେ ମୋତେ ଅଛି। କୌଣସି ଗୋଟେ ଷ୍ଟେଜ ସାର୍ ନଥିବ ଯେଉଁ ଷ୍ଟେଜରେ ଲୋକମାନେ ତଳୁ ଆଣିକି ମୋତେ ଇଭେନ୍ କି ଭିଡ଼ିଓ ଆଣିକି ଦେଖୁଥିବେ, ମ୍ୟାଡ଼ାମ୍ ଏଇଟା ଗାଆନ୍ତୁ ବୋଲି।
ଆପଣଙ୍କର ସବୁ ଲୋକପ୍ରିୟ ଗୀତକୁ ଯଦି କିଛି ତ ମାପକାଠି ନାହିଁ, ଯଦି ଆମେ ଭିଉଅରସିପ୍ର ମାପକାଠିରେ ଦେଖିବା, ଆପଣଙ୍କର ଏମିତି ଗୀତ ଅଛି 100 ମିଲିୟନ ବି ଯାଇଛି।
ହଁ।
ହାୟ ତୋ ହାୟ ତୋ ପ୍ରେମର ରଙ୍ଗୋଲି।
ହାଇ ତୋ ପ୍ରେମର ରଙ୍ଗୋଲି। ଆଜ୍ଞା।
100 ମିଲିୟନ, ଗୋଟେ ମିଲିୟନ 10 ଲକ୍ଷ, 100 ମିଲିୟନ ମାନେ 10 କୋଟି ଲୋକ ସେ ଗୀତ ଆପଣଙ୍କର ଶୁଣି ସାରିଲେଣି, ଦେଖି ସାରିଲେଣି। କଥା ଆସୁଛି, ମୋ ଭିତରେ ଗୋଟେ ସବୁବେଳେ ଆସେ ଯେ ଓଡ଼ିଶାରେ ଲୋକ ସଂଖ୍ୟା 4.5 କୋଟି, ଯଦି ଆପଣ ବାହାରେ ରହୁଥିବା ଓଡ଼ିଆଙ୍କ ସଂଖ୍ୟା ମିଶାଇବେ ତଥାପି 10 କୋଟି ହେବନି। ଆଉ 10 କୋଟି ଲୋକ ଦେଖୁଛନ୍ତି, ଅର୍ଥାତ୍ କିଛି ଅଣ ଓଡ଼ିଆଙ୍କ ହୃଦୟକୁ ମଧ୍ୟ ଗୀତ ଛୁଇଁଥିବ।
ଅଲଗା ଅଲଗା ଲାଙ୍ଗୁଏଜର ଲୋକମାନେ ବି କମେଣ୍ଟ ଲେଖନ୍ତି କି ଯେଉଁମାନେ ଓଡ଼ିଶାର ନୁହନ୍ତି ଆଉ ଓଡ଼ିଆ ଗୀତ ତାଙ୍କୁ ଭଲ ଲାଗିଛି। ଯେତେବେଳେ ରଙ୍ଗୋଲି ଗୀତ ଆସିଥିଲା, ସେଇ ଟାଇମ୍ରେ ଆମର ଗୋଟେ ହେଇଥିଲା ଷ୍ଟୁଡ଼ିଓ ଭର୍ସନ୍, ଗୋଟେ ହେଇଥିଲା ଭିଜୁଆଲ୍। ତ ଦୁଇଟା ଯାକ ମିଶେଇକି ଆମର ପାଖାପାଖି ୱାନ୍ ଇୟର୍ରେ 100 ମିଲିୟନ୍ କ୍ରସ୍ କରିଯାଇଥିଲା। କିନ୍ତୁ ସେଇଟା ଯେହେତୁ ଭିଜୁଆଲରେ ହେଇନଥିଲା, ଲୋକ ଜାଣିପାରୁନଥିଲେ କି 100 ମିଲିୟନ୍ କ୍ରସ୍ କରିଛି। କିନ୍ତୁ ପପୁଲାରିଟିଟା ଯେତିକି ରଙ୍ଗୋଲି ଗୀତ କ୍ରସ୍ ମାନେ ହାସଲ କରିଛି ଆମର ଓଡ଼ିଶାରେ, ମୋତେ ଲାଗେନି କି ସେଇ ପପୁଲାରିଟିଟା ଏତେ କମ୍ ଟାଇମ୍ରେ ଆଉ କିଛି ଗୀତ କରିଛି ବୋଲି।
ହାଇ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି, ହାଇ ତୋ ଆଇ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ହାୟ ରେ ଛାତିରେ କଲା କବାଲି।
ସଙ୍ଗୀତର ଭାଷା ନଥାଏ, ସାଙ୍ଗୀତିକ ଆବେଦନ। ଆମେ ଯେତେବେଳେ ଗୁଜୁରାଟୀ ଗୀତଟେ ଶୁଣୁ, ମହାରାଷ୍ଟ୍ର ମରାଠୀ ଗୀତଟେ ଶୁଣୁ ବା ତେଲୁଗୁ ତାମିଲର ଗୀତଟେ ଶୁଣୁ, ତାର ଭାଷା ଶବ୍ଦ ନ ବୁଝିପାରିଲେ ମଧ୍ୟ ହୃଦୟକୁ ଛୁଏଁ। ସେମିତି ଏମିତି କିଛି ଓଡ଼ିଆ ଗୀତ ଅଛି ଯାହାର ସାଙ୍ଗୀତିକ ଆବେଦନ ଅଧିକ, ଯେଉଁ କଥା ଆପଣ କହୁଥିଲେ ଯେ କର୍ଣ୍ଣାଟକରୁ, ମହାରାଷ୍ଟ୍ରରୁ ମଧ୍ୟ ଲୋକ ଭଲ ପାଆନ୍ତି।
ଏବେ ତ ରିସେଣ୍ଟ ପଞ୍ଜାବରୁ କିଛିଟା ଲୋକ ଆସିଲେ, ମୋ ଆଇଡ଼ିରେ ଦେଖିବେ ଆପଣ, ସେମାନେ ମୋତେ ଜାଣିନାହାନ୍ତି। ସେମାନେ ଜଷ୍ଟ କିଛିଟା ଲୋକ ମୋ ସହିତ ସେଲ୍ଫି ନେଉଥିଲେ, ସେମାନେ ଆସିଲେ, ମୋତେ ପଚାରିଲେ, ସଙ୍ଗେ ସଙ୍ଗେ ୟୁଟ୍ୟୁବରେ ସର୍ଚ୍ଚ କଲେ ଆଉ ସେ ଏତେ ଖୁସି ହେଇଗଲେ ମୋତେ ଦେଖିକି ଆଉ ମୋ ଗୀତକୁ ଶୁଣିକି। ସେ ସ୍ପେଶିଆଲି ରଙ୍ଗୋଲି ଗୀତଟାକୁ ଦେଖିକି ହିଁ କହିଲେ କି ଆମେ ସେ ଗୀତଟା ଶୁଣିଛୁ ଆଗରୁ।
ଏଇଟାକୁ କ'ଣ କହିପାରିବେ ଆପଣ? ଆମେ ବିଭିନ୍ନ ଜାତି, ବିଭିନ୍ନ ଭାଷା ଭିତରେ ଭାରତକୁ ବାନ୍ଧିଛେ, କିନ୍ତୁ ସଙ୍ଗୀତର ଭାଷା ସମସ୍ତଙ୍କୁ ବାନ୍ଧିକି ରଖିଛି। ଇଏ ସଙ୍ଗୀତର ଭାଷାର ନା ତେଲୁଗୁ, ତାମିଲ, ଓଡ଼ିଆ, ବଙ୍ଗାଳୀ କିଛି ନଥାଏ।
କୌଣସି ଭାଷା ନଥାଏ। ନିହାତି ନିହାତି।
ଆମେ ଯେତେବେଳେ କଲେଜରେ ଥିଲୁ, ଯେତେବେଳେ ୟୁନିଭର୍ସିଟିରେ ଥିଲୁ, ସେତେବେଳେ ଆଲବମ୍ ଗୀତ ଗୁଡ଼ାକ ଆସୁଥିଲା, ଆମେ ସବୁ ଶୁଣୁଥିଲୁ। କିନ୍ତୁ ସେଇ ଗୀତ ଗୁଡ଼ିକ ଯେତେବେଳେ ଏବେ ପୁଣି ଥରେ ଆସୁଛି ଆପଣମାନଙ୍କ କଣ୍ଠରେ, ଆମେ ଆହୁରି ଖୁସି ହେଉଛୁ, ଆମ ପିଢ଼ି ଅନ୍ତତଃ। ତ ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ, ଏ ଗୀତଟି ଆପଣ ପୁଣି ଥରେ ଗାଇଥିଲେ ଆଉ ତାକୁ ପାଖାପାଖି ସେମିତି ବହୁତ ଲୋକ ଦେଖିଛନ୍ତି, 3 କୋଟି 3.5 କୋଟି ଲୋକ ତାକୁ ଦେଖି ସାରିଛନ୍ତି ସେ ଗୀତଟି।
ଗାଇ ଦେଇଥିଲି, ବଟ୍ ମୁଁ ପରେ ଭାବିଲି ଯେ ଗାଇବାଟା ମୋର ଠିକ୍ ନଥିଲା। ପରେ ଭାବିଲି।
କାହିଁକି?
କାହିଁକି ନା ସେଇଟା ଅଲରେଡ଼ି ଇରା ମହାନ୍ତି ଅପାଙ୍କର ବହୁତ ପପୁଲାର ଗୀତ। ତାକୁ ଗୋଟେ ଗୀତ ୱାନ୍ସ ପପୁଲାର ହେଇଗଲା ପରେ ତାକୁ ପରେ ଯିଏ ଗାଆନ୍ତି, ସେ ସେଇ ମିଠାସଟା ଲୋକମାନେ ସେଇଟା ଯାହା ବେଲେ ମୋର ଏଇନା ରଙ୍ଗୋଲି ଗୀତକୁ ଯିଏ ବି ଗାଇବ, ସେ ମିସ୍ କରିବ ଦୀପ୍ତିରେଖାକୁ କି ଦୀପ୍ତି ସେମିତି ଗାଇଥିଲା।
ଆସେନି। ବହୁତ ଲୋକ ଦେଖିଛନ୍ତି, ମାନେ 36 ମିଲିୟନ ଭ୍ୟୁ କିଛି କମ ନୁହେଁ।
ଲୋକ ଦେଖିଛନ୍ତି, ହଁ, ଲୋକ ଦେଖିଛନ୍ତି, ଭଲ ପାଇବା ବି ଦେଇଛନ୍ତି।
ଆଚ୍ଛା, କିଛି ଲୋକ କମେଣ୍ଟସରେ ଇରା ମହାନ୍ତି ଆଉ ଦୀପ୍ତିରେଖାଙ୍କୁ କମ୍ପେୟାର କଲେ କି?
ନାଇଁ, କମ୍ପେୟାର କରିନାହାନ୍ତି। ଏମିତିରେ ଆମ ଦି ଜଣଙ୍କୁ ତ ପ୍ରାୟ ମାନେ ଭଲ କୁହନ୍ତି।
ଆପଣଙ୍କ ପିଢ଼ିକୁ ଯଦି ବିଚାର କରାଯିବ, ତାହେଲେ ଅସୀମା ପଣ୍ଡା, ଦୀପ୍ତିରେଖା, ଅନ୍ତରା ଚକ୍ରବର୍ତ୍ତୀ, ଏଇ ତିନି ଜଣଙ୍କ ଗୀତକୁ ନେଇକି ଗୋଟେ କମ୍ପେୟାର କରାହୁଏ ଆଉ ବହୁତ ଲୋକ ଏଇ ତିନି ଜଣଙ୍କୁ କମ୍ପେୟାର କରନ୍ତି। ଆଉ ଯେତେବେଳେ ଯାହା ବି ହୁଏ, କାର୍ଯ୍ୟକ୍ରମ କୁହନ୍ତୁ, ଗୀତଟିଏ ହୁଅନ୍ତୁ, ସିନେମା ହଉ, ପ୍ରଥମେ ଏଇ ତିନି ଜଣଙ୍କୁ ଲୋଡ଼ା ପଡ଼େ। ତ ଗୋଟେ ସୁସ୍ଥ ପ୍ରତିଯୋଗିତା ଆପଣ ତିନି ଜଣଙ୍କ ଭିତରେ ଥାଏ କି? ମୁଁ ହେଲ୍ଦି କମ୍ପିଟିସନର କଥା କହୁଛି।
ହେଲ୍ଦି କମ୍ପିଟିସନ୍ ତ ରହିବା ଉଚିତ ବି, କାହିଁକି ନା ଆମ କାମଟା ଗ୍ରୋ କରିବ। ସିଏ ଏଇଟା କଲା ତ ମୁଁ ଆଉଠୁ ଆଉ ଟିକେ ବେଟର୍ କରିବା ପାଇଁ ଟ୍ରାଏ କରିବି।
ଆଉ ଲୋକପ୍ରିୟତା, ପାରିଶ୍ରମିକ 1, 2, 3ରେ ଆପଣ କାହାକୁ ରଖିବେ କେମିତି?
ମୋତେ ଲାଗେ କି ସମସ୍ତେ ସମସ୍ତଙ୍କ ପୋଜିସନରେ ଭଲ ପୋଜିସନରେ ଅଛନ୍ତି, ତେଣୁ କାହାକୁ 1, 2, 3ରେ ରଖିବାଟା ଠିକ୍ ହେବନି ଆକ୍ଚୁଆଲି ମୋ ମତରେ।
ଯଦି ଆପଣ ଦୀପ୍ତିରେଖାଙ୍କର ଗୀତ ନ ଶୁଣିକି ଯଦି ଆଉ କାହାର ଗୀତ ଶୁଣିବା ପାଇଁ ଫିମେଲ ସିଙ୍ଗରଙ୍କର ଚାହାନ୍ତି, ଏଇ ପିଢ଼ିର କାହାର ସେ ଗୀତ ଶୁଣନ୍ତି?
ମୁଁ ସମସ୍ତଙ୍କ ଗୀତ ଶୁଣେ। ଅସୀମାଙ୍କର ଗୀତ ବି ଶୁଣେ, ଅନନ୍ୟା ଶ୍ରୀତମ ନନ୍ଦଙ୍କର ବି ଶୁଣେ, ଅନ୍ତରାଙ୍କର ବି ଶୁଣେ।
କେବେ ଭାବି ନାହାନ୍ତି ଯେ ସିଏ ମୋଠୁ ଏଇଟା ଭଲ ଗାଇଛନ୍ତି ବା ମୁଁ
ହଁ, ବହୁତ ସାରା ହେଇଛି। ହଁ, ଭାବିଛି। ହଁ, ମାନେ ବହୁତ, ମାନେ ମୋଠୁ ଭଲ ତାଙ୍କ ଗୀତ ତ ମୁଁ ଗାଇ ନଥାଏ, ବଟ୍ ସେ ଯେଉଁ ୱେରେ ଗାଇଥାନ୍ତି, କିଛିଟା ଗୀତ ମୋତେ ଭଲ ଲାଗେ ଆଉ ମୁଁ କହେ ବି ଗୀତଟା ବହୁତ ବଢ଼ିଆ ହେଇଛି ବୋଲି।
ତ କମ୍ପ୍ଲିମେଣ୍ଟସ୍ ପରସ୍ପରକୁ ଦିଅନ୍ତି ସମସ୍ତେ?
ହଁ, ନିହାତି।
ଆପଣ ବି ପାଆନ୍ତି ସେମାନଙ୍କ ପାଖରୁ?
ହଁ, ପାଇଛି।
ଯଥେଷ୍ଟ।
ଆମେ ଯେତେବେଳେ ନାଇଁ, ବେଶୀ ତ ଆମର ଦେଖା ସାକ୍ଷାତ ହୁଏନି, ଯେତେବେଳେ କିଛି ଗୋଟେ କାମରେ ମେସେଜରେ ହଁ କୁହନ୍ତି।
କିନ୍ତୁ phone, message, comments। ଆପଣଙ୍କର ହୃଦୟକୁ ଛୁଇଁଥିବା, ଆପଣ ଭଲ କାମ କରିଥିବା ସେସବୁ ଗୀତ କୋଉଟା କୋଉଟା ଆସିବ ଆପଣଙ୍କ ନଜରକୁ ପ୍ରଥମେ ପ୍ରଥମେ?
ଲୋକମାନଙ୍କର ଭଲ ପାଇବା ଯୋଉ ଯୋଉ ଗୀତକୁ ବହୁତ ମାତ୍ରାରେ ମିଳିଛି, ସେମିତି ବହୁ ଅନେକ ଗୀତ ଅଛି ମୋର।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ, ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ। ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା ହୋ କି ରାତି ଦିନ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଆରେ ମୋ ମନର ଗୁପଚୁପରେ ଇମଲି ମିଶେଇ ଦେ, ପାୱାର କଟ୍ ଦିଲରେ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହୋ ଟୁଇଷ୍ଟ ଟିକେ ଲଭ୍ ଷ୍ଟୋରିରେ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ, ସୁନ ବେଲି I love you, Sun Beli I love you.
ଯେତେବେଳେ ଆପଣଙ୍କୁ ଡାକିଲି କଥା ହେବା ପାଇଁ ଆସିଲା, ମୋତେ ଗୋଟେ ଡର ବି ଥିଲା। ଡର ଏଇଆ ଥିଲା, ଯଦି ଆପଣଙ୍କୁ ଠିକ୍ ଠାକ୍ ପ୍ରଶ୍ନ ନ ପଚାରିବେ, ଆପଣ ପଛରେ ବୁଲା କୁକୁର ବି ଲଗେଇଦେବେ କାଳେ।
ହଁ, ଗୋଟେ ଗୀତ ଥିଲା ମୋର।
ଥିଲା ନା?
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର, ଆରେ ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ଆଚ୍ଛା, ସବୁ ଲିରିକ୍ସ ଲେଖନ୍ତି କିଏ?
ଏଇଟା ବସନ୍ତ ରାଜ ସାମଲ ସାର୍ ଲେଖିଥିଲେ। ବସନ୍ତ ସାର୍ଙ୍କର ବଢ଼ିଆ ବଢ଼ିଆ ଏମିତି ଗୋଟେ ଗୋଟେ ଲାଇନ୍ ଆପଣ ଶୁଣିବେ, ମାନେ
ମାମୁନି ଲୋ ମାମୁନି, ଟୋକା ତତେ ଗାଡ଼ିରେ ବସେଇ ନବ, ଟୋକା ତତେ ସିନେମା ଦେଖେଇ ଦବ, ଟୋକା ତତେ ସେଲ୍ଫିରେ ରଖେଇବ, ଟୋକା ତତେ ମିଡିଆରେ ଘୁରେଇବ, ରାଗିବୁନି ଜମା, ହଉ ହଉ ଯଦି କିଛି ଗୋଟେ ହେଇଯିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଆଚ୍ଛା, ଯେତେବେଳେ ମଞ୍ଚ ଉପରକୁ ଯାଆନ୍ତି, ଏଇ ଗୀତ ଗୁଡାର ଡିମାଣ୍ଡ ବି ବହୁତ ରହେ କି?
ଏଗୁଡ଼ାର ବେଶୀ ଥାଏ, ହଁ, ଏଗୁଡ଼ା ବେଶୀ ଥାଏ, କିନ୍ତୁ ଧୀରେ ଧୀରେ ଲୋକଙ୍କର ଟେଷ୍ଟ ବଦଳୁଛି। ଆଉ ଏବେ ମୋର ରିସେଣ୍ଟ ବହୁତ ରୋମାଣ୍ଟିକ ଗୀତ ହିଟ୍ ହେଇଛି।
ଯଥା?
ଜୀବନଠୁ ତୁ ଭାରି ଜରୁରୀ, ତୋର ହାଲକା ହାଲକା ହସ, ଏବେ ରିସେଣ୍ଟ ରିଲିଜ ହେଇଥିଲା ଇ କୋଉ ପିମ୍ପୁଡ଼ି, ରେବତୀ ମୁଭିର। ତ ଏବେ ରିସେଣ୍ଟ। ଆଉ ମୋତେ ଲାଗେ କି ସମସ୍ତେ ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ ପ୍ଲେସ୍ ଆଉ ଗୋଟେ ଗୋଟେ ବର୍ଗର ଲୋକମାନେ ଏଇ ଗୀତକୁ ଶୁଣନ୍ତି।
ତୁ ମୋରି ସ୍ୱାମୀ ଡୋରି, ତୁ ମୋ ପ୍ରେମ ଡାଏରୀ, ତୁ ମୋ ମନର ଜୋର ସାରି, ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ସାଏରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ଆଉ ଗୋଟେ ଅଛି,
ତୋର ହାଲକା ହାଲକା ହସ ମତେ ଚୋରି କଲାରେ, ଚାହାଣୀ ତୋର ମାରିକି ତୀର ଚିରି ଦେଲା ରେ, ହାୟ ରେ ହାୟ ରେ ହାୟ ରେ ହାୟ ରେ, ମତେ ସାରି ଦେଲା ରେ।
ଆପଣଙ୍କ ଗୀତ ଗୁଡାକ ମିଲିୟନ ମିଲିୟନ ସବୁ ଯାଉଛି, କିନ୍ତୁ ଆପଣଙ୍କର ଫଲୋଅର ବହୁତ କମ ଅଛନ୍ତି। ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ନାହାନ୍ତି, ତ କଣ ପାଇଁ?
ଫେସବୁକରେ, ଫେସବୁକ୍ ୱାଇଜ୍ ଠିକ୍ ଅଛି। ଇନଷ୍ଟାଗ୍ରାମରେ ମୋର ନାହିଁ। ତାର କାରଣ ହେଉଛି, ଇନଷ୍ଟାଗ୍ରାମ ଯେତେବେଳେ ଫାର୍ଷ୍ଟ ଆସିଲା, ମୁଁ ସେତେବେଳେ ଓପନ୍ କଲି, ଆଉ ତାର ଜଷ୍ଟ 2 ମନ୍ଥ ପରେ ମୁଁ ତାକୁ ବନ୍ଦ କରିଦେଲି। ମୁଁ କହିଲି କ'ଣ କରିବି, ସେତେବେଳେ ଏତେ ବି ଜଣା ନଥିଲା, ତ ବନ୍ଦ କରିଦେଲି। ତାପରେ ଯେତେବେଳେ ଇନଷ୍ଟାଗ୍ରାମର ମାଇଲେଜଟା ଧୀରେ ଧୀରେ ବଢ଼ିଲା, ମୁଁ ତାକୁ ପୁଣି ଓପନ୍ କଲି। ମୁଁ ବୋଧେ ଇନଷ୍ଟାଗ୍ରାମ 2019ରେ ବୋଧେ ମୋର 18 ଲାଷ୍ଟ 9 19। ତାପରେ ମୁଁ ପୋଷ୍ଟ ଜମା କରୁନଥିଲି। ପୋଷ୍ଟ କଲି ପାଖାପାଖି 2 ବର୍ଷ ପରେ ମୁଁ କଣ୍ଟିନ୍ୟୁ ପୋଷ୍ଟ କଲି। ତାପରେ ଏବେ ଜିନିଷ ଶୁଣିଲି କ'ଣ, ଦିନକୁ ତୁମେ ତିନିଟା ଚାରିଟା ରିଲ୍ସ ପକେଇଲେ ହେବ। ଆଉ ମୁଁ ଟିକେ ରିଲ୍ସରେ ଟିକେ ପୋର୍, ଆଉ ମୁଁ ଟିକେ ବେଶୀ ରିଲ୍ସ ପକେଇ ପାରେନି।
ପକେଇ ପାରନ୍ତିନି, କରିପାରନ୍ତିନି,
ଆଉ ଫଟୋଜ୍ ମୋର ବହୁତ ପକେଇ, ଆଉ ଫଟୋଜରେ କହିଲେ କିଛି ଯିବନି। ଆଉ ଗୋଟେ କଥା, ଲାଇଭ୍ ଆସିଲେ ହୁଏ, ଲାଇଭ୍ ବି ମୁଁ ବେଶୀ ଆସେନି। ତାପରେ ଜଣେ କହିଲେ କି ତୁମେ ବୁଷ୍ଟ ବି କରିପାରିବ, ଯେମିତି ତୁମର ଫଲୋଅର୍ ବଢ଼େଇବା ପାଇଁ। ମୁଁ କହିଲି ସେ ନିଜେ ବୁଷ୍ଟ କରିକି ନିଜେ କାଣେ ମାନେ ନାହିଁ।
ନିଜର ଲୋକପ୍ରିୟତା ଆଣିବାର କିଛି ମାନେ ନାହିଁ। ତାମାନେ ୟାକୁ ଯଦି ସବୁ ମିଶାଇ ଦେବେ, ଗୋଟେ ବାକ୍ୟରେ ଏମିତି କହିହେବ କି ଯେ ଦୀପ୍ତିରେଖାଙ୍କର ଗୀତର ବହୁତ ଫଲୋଅର ଅଛନ୍ତି, ଫ୍ୟାନ୍ ଅଛନ୍ତି, ଦୀପ୍ତିରେଖାଙ୍କର ନାହାନ୍ତି?
ନାଇଁ, ଦୀପ୍ତିରେଖାଙ୍କର ଯଦି ନାହାନ୍ତି, ତାଙ୍କ ଗୀତକୁ କେମିତି ଫଲୋ କରେ? ମୁଁ ଭାବେ ଯେ ଇନଷ୍ଟାଗ୍ରାମରେ ଏମିତି ଆପଣ ଦେଖନ୍ତୁ, ବହୁତ ସାରା ଆଇଡି ଥିବ ଯାହାଙ୍କର 2 ମିଲିୟନ୍ସ ଥିବ, କିନ୍ତୁ ଲୋକ ଠିଆ ହେଲେ ତାଙ୍କୁ ଜାଣିପାରୁନଥିବେ। କିନ୍ତୁ ମୁଁ ଟ୍ରାଏ କରିବି କି ମୋର ସେ ଫଲୋଅରକୁ ମାନେ ଧୀରେ ଧୀରେ ରିଲ୍ସ ଫିଲ୍ସ ତ କରିପାରିବିନି, କ'ଣ କରିକି ବଢ଼େଇ ହେବ ମୁଁ ସେଟା ମୁଁ ଏବେ ଟିକେ ବହୁତ ଲାଗିଛି ଆକ୍ଚୁଆଲି ବଢ଼େଇବା ପାଇଁ। ମୁଁ କିନ୍ତୁ ଜାଣିପାରୁନି ତା ଟ୍ରିକ୍ଟା।
ଆପଣଙ୍କର ମୋବାଇଲ ଡିପିରେ ଗୋଟେ ଫଟୋ ରଖିଛନ୍ତି ଯେ ପଛ ପାଖରୁ ଫଟୋଟା ଉଠା ହେଇଛି, ଆପଣ ହାତ ଦେଖେଇଛନ୍ତି, ଆଉ ଆଗରେ ମୋବାଇଲର ଟର୍ଚ୍ଚ ଲାଇଟ୍ ଗୁଡ଼ାଏ ଲାଗିକି ଅଛି, ଫୋକସ୍ କରାହେଇଛି। କୋଉଠି ଥିଲା ସେ ଫଟୋ ଆଉ ସେଟା ଏତେ ଭଲ ଲାଗିଲା ଯେ ଆପଣ ତାକୁ ଡିପିରେ ରଖିଛନ୍ତି?
ଆପଣ ଏବେ କୁହନ୍ତୁ, ମିଲିୟନ ମିଲିୟନ ଫଲୋଅର ଦରକାର ନା ଲୋକମାନଙ୍କର ଏତେ ଟ୍ରଷ୍ଟ ଲାଇଟ୍ ଦରକାର?
ସେଟା
ଆପଣ କୁହନ୍ତୁ କୋଉଟା ଅଧିକ ଭଲ?
ଏକ୍ଜାକ୍ଟଲି।
ମତେ ଲାଗେ କି ଯେତେବେଳେ ମୁଁ ଫ୍ଲାସ୍, ଆଉ ସେଇଟା ମୁଁ କେବଳ ଗୋଟିଏ ଗୀତରେ କୁହେ, ରଙ୍ଗୋଲି, ହାଇତ ପ୍ରେମର ରଙ୍ଗୋଲି ମୁଁ ଯେତେବେଳେ ଗାଏ, ସେତେବେଳେ କୁହେ କି ଫ୍ଲାସ୍ ଲାଇଟ୍ ଅନ୍ କରନ୍ତୁ, ଆପଣମାନଙ୍କର ଫେଭରେଟ୍ ଗୀତ ମୁଁ ଗାଇବି, ଏଥିରେ ଦିୱାଲିର ମାହୋଲ ଅଛି। ଆଉ ଦିୱାଲିର ମାହୋଲ ପାଇଁ ମୋତେ ଝୁରଝୁର ବାଣର ମାହୋଲଟା ଦରକାର, ଆମ ଲାଇଟ୍ ଅଫ୍ ହବ, ଆପଣମାନଙ୍କର
ଆପଣଙ୍କ ମୋବାଇଲରେ ବି ଆପଣ ଫ୍ଲାସ୍ ଲାଇଟ୍ ଅନ୍ କରନ୍ତି ଆଉ ସାମ୍ନାରେ ଫ୍ଲାସ୍ ଲାଇଟ୍ ଅଟୋମେଟିକ୍ ଅନ୍ ହେଇଯାଏ ହଜାର ହଜାର ଦର୍ଶକଙ୍କର।
ଆସେ। ହଁ, ତ ସେଇଟା ହଉଛି
ତ ସେ ମାହୋଲଟା ବା ସେ ପରିବେଶଟା ଗୋଟେ ତିଆରି କରିକି ଗୋଟେ ରୋମାଞ୍ଚ ଆଣେ, ଗୋଟେ ଉତ୍କଣ୍ଠା ଆଣେ, ଗୋଟେ ଜୋଶ ଆଣିଦିଏ ଆଉ ଟିକେ ଇଏ କରିବା ପାଇଁ।
ନିଶ୍ଚୟ, ସେଇ ଲୋକମାନେ ଯେତେ ଜୋଶ ହେବେ, ଆମେ ଷ୍ଟେଜରେ ସେତେ ଜୋଶରେ ଗାଇବୁ। ଲୋକମାନେ ସାଇଲେଣ୍ଟ ବସିଲେ ଆମକୁ ବି ବହୁତ ସାଇଲେଣ୍ଟ ଲାଗେ, ଗାଇଦେଇ ପଳେଇ ଆସୁ।
ଆଚ୍ଛା, ଆପଣ ଖାଲି ଗାଆନ୍ତିନି, ଗାଇଲା ବେଳେ ଟିକେ ଯୋଉ କହନ୍ତି ଠୁମକା, ଟିକେ ନାଚିବା, ଟିକେ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଯୋଉ ପରିବେଶଟେ ତିଆରି କରିବା, ତାକୁ ବି କରନ୍ତି?
କରେ, ଆଗରୁ କରୁନଥିଲି।
ଆବଶ୍ୟକ ପଡେ?
ଆବଶ୍ୟକ ପଡେ, ନହେଲେ କହିବେ ଏ କିଛି ଖାଲି ଆସିକି ଠିଆ ହେଇକି ଗାଇ ଦଉଛି, କାମ କମିଯିବ।
ବୋରିଂ, ବୋରିଂ।
ତେଣୁ ମୁଁ ଯଦିଓ ବେଶୀ କରିପାରେନି, ବଟ୍ ମୁଁ ଟ୍ରାଏ କରୁଛି କି ଡାନ୍ସ ଟିକେ ଟିକେ କରିବା ପାଇଁ।
କିନ୍ତୁ ମଞ୍ଚରେ ଯେତେବେଳେ ଆପଣମାନେ ଗୀତ ଗାଆନ୍ତି, ତାର ଅନ୍ତରା ଗାଆନ୍ତି ବା ମୁଖଡ଼ା ଗାଆନ୍ତି, ଶେଷ ଶବ୍ଦଟା, ଶେଷ ବାକ୍ୟଟା ଆପଣ ମାଇକ୍ ଦେଖେଇ ଦିଅନ୍ତି ଦର୍ଶକଙ୍କ ପାଖକୁ, ସେମାନେ ଗାଆନ୍ତୁ। ଏଇ ଧାରାଟି କାହିଁକି ଆରମ୍ଭ କରନ୍ତି?
ହଁ, ସେଇଟା କାହିଁ?
କେମିତି ମାନେ ଏନଗେଜ କରିକି ରଖିବା ପାଇଁ ଦର୍ଶକ ପାଇଁ ଏଇଟା ଗୋଟେ ଟ୍ରିକ୍ କି?
ହଁ, ସେଇଟା ତ ଟ୍ରିକ୍। ଆଉ ଗୋଟେ କଥା ହେଉଛି, ଆମେ ଜାଣୁ ଯେ ଆକ୍ଚୁଆଲି ସେ ଗୀତଟାର କେତେ ପପୁଲାରିଟି ଅଛି, ମୁଁ ସେଇଥିପାଇଁ ମାଇକ୍ ଦେଖାଏ।
ଏମିତି କିଛି ସିଙ୍ଗର ଥାଆନ୍ତି, କଣ୍ଠଶିଳ୍ପୀ, ଯେଉଁମାନଙ୍କ ଭଏସ୍ ପାଇଁ କିଛି ଗୀତ ମ୍ୟାଚ୍ କରେ। ଆପଣ ଓଡ଼ିଶାରେ ଶାନ୍ତିଲତା ବାରିକ ଦେଖିବେ, ତାଙ୍କ ପାଇଁ ଭଜନ ତାଙ୍କ କଣ୍ଠକୁ ମ୍ୟାଚ୍ କରେ। ଆପଣ ଉଷା ଉଥୁପଙ୍କ କଥା ଦେଖିବେ, ତାଙ୍କୁ ଟିକେ ହାଇ ପିଚ୍ର ଗୀତ ସବୁବେଳେ ତାଙ୍କୁ ମ୍ୟାଚ୍ କରେ। ରୋମାଣ୍ଟିକ୍ ଗୀତ ମ୍ୟାଚ୍ କରେ ଲତା ମଙ୍ଗେଶକରଙ୍କୁ। ସେମିତି ଆପଣଙ୍କୁ କୋଉ ଗୀତ ମ୍ୟାଚ୍ କରେ, ସେମିତି କିଛି ଅଛି ନା ଯାହା ଗାଇଲେ ଆପଣଙ୍କ କଣ୍ଠକୁ ସୁହାଏ?
ମୋତେ ଲାଗେ କି ଲୋକମାନେ ମୋତେ ସବୁ ଗୀତରେ ଭଲ ପାଇବା ଦେଇଛନ୍ତି, ସେଇଟା ମୁଁ ଭାବେ କି ମୋର ସୌଭାଗ୍ୟ ବୋଲି।
ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଯେଉଁ ମେଲ୍ ସିଙ୍ଗର ମାନେ, ତ କାହା ସହିତ ଆପଣଙ୍କ ଭଏସ୍ ଅଧିକ ମ୍ୟାଚ୍ କରେ ବା ତାଙ୍କ ସହିତ ଗାଇଲା ବେଳେ କମ୍ଫର୍ଟ ରୁହେ ବା ଏଇ ଯୋଡ଼ିଟାକୁ ଲୋକ ପସନ୍ଦ କରନ୍ତି, ଏମିତି କିଛି ଥାଏ?
ମୋ ସହିତ ହ୍ୟୁମାନ ସାଗରଙ୍କର ବହୁତ ଗୀତ ହିଟ୍ ହେଇଛି। ସ୍ୱୟଂ ପାଢ଼ୀଙ୍କ ସହିତ ମୋର ବହୁତ କମ୍ ଗୀତ ଅଛି, ହିଟ୍ ବେଶୀ ହେଇନି।
କୋଉ ଡୁଏଟ୍ଟା ସର୍ବାଧିକ ହିଟ୍?
ବହୁତ ଡୁଏଟ୍ ଅଛି, ଗଜଲ ଗଜଲ କୁହନ୍ତୁ, ଯେମିତି ମୌସୁମୀ କୁହନ୍ତୁ, ଜୀବନଠୁ ଜରୁରୀ ଗାଇଲି, ତୋର ହାଲକା ହାଲକା, ବହୁତ ଗୀତ ଅଛି। ଆପଣ ହ୍ୟୁମାନ ସାଗର ଦୀପ୍ତିରେଖା ମାରିଦେବେ, ବହୁତ ଗୀତ ଆସିବ।
ଯେତେବେଳେ ଷ୍ଟୁଡ଼ିଓରେ ଆପଣମାନେ ଗୀତ ଗାଉଥିବେ, ଗୀତ ରେକର୍ଡ ହେଉଥିବ ବା ଷ୍ଟୁଡ଼ିଓ ଭର୍ସନ କଥା କୁହନ୍ତୁ, ଅଡ଼ିଓ ରେକର୍ଡ କଥା କୁହନ୍ତୁ, ସେଇଟା ଅଧିକ ଚ୍ୟାଲେଞ୍ଜିଂ ଥାଏ ନା ମଞ୍ଚ ଉପରେ ଅଧିକ ଚ୍ୟାଲେଞ୍ଜ ଲାଗେ?
ଚ୍ୟାଲେଞ୍ଜିଂ ସାର୍ ସବୁଠି ଥାଏ, ଦେଖିବାକୁ ଗଲେ ବି କେଉଁଠି ନଥାଏ। କାହିଁକି ନା
ନା, ଏଇଠି କିନ୍ତୁ ଚାରି କାନ୍ଥ ଭିତରେ ଆପଣ ଗାଇବେ ଆଉ ସେଇଠି କିନ୍ତୁ ସମସ୍ତଙ୍କ ସାମ୍ନାରେ ଗାଇବେ, ଲାଇଭ୍ ପରଫର୍ମାନ୍ସ।
ସେଇଟା ଗୋଟେ ଲାଇଭ୍ ପରଫର୍ମାନ୍ସରେ ଭୁଲ ଟିକେ ହେଲେ ଧଡ଼କିନା ଧରା ପଡ଼ିଯିବ, ସେଟା ଅପସନ୍ ନଥାଏ ଆମର ଚାରି କାନ୍ଥ ଭିତରେ। କାରଣ ଭୁଲ ହେଲେ ଆମେ ଦୁଇ ତିନି ଥର ରିଟେକ୍ କରିକି ନେଇଯିବା, ବଟ୍ ସେଟା ଭୁଲ ହେଲେ ଚଳିବ।
ରିଟେକ୍ କରି।
ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କର ବି ଭୁଲ ହୁଏ ମଞ୍ଚ ଉପରେ ଠିଆ ହେଲା ପରେ। ଆମେ ଗୋଟେ ଫ୍ଲୋରେ ଗାଉଛୁ, କେତେବେଳେ କେଉଁଠି ସୁର ଖସିଗଲା, କେତେବେଳେ କେଉଁଠି କ୍ରାକ୍ ହେଇଗଲା, ତ ସେଟା ମ୍ୟାନେଜେବୁଲ୍ ବୋଲି ମୁଁ ଭାବେ।
କିନ୍ତୁ ଆପଣମାନେ ଏମିତି ବି ମ୍ୟାନେଜ କରନ୍ତି, ଯଦି ସୁର ଖସି ଯାଇଛି ବା ପଦଟେ ମନେ ପଡ଼ିଲାନି, ସେତେବେଳେ ଅଡିଏନ୍ସକୁ ଗୋଟେ ମେସେଜ ଦେଇଦେଇକି ତାକୁ ଟିକେ ଇଣ୍ଟରାକ୍ସନ ମୋଡକୁ ନେଇଯାଇକି ପୁଣି ଆଉଥରେ ଟ୍ରାକକୁ ପଳେଇ ଆସନ୍ତି।
ହଁ, ମୋର ତ ଏମିତି ମାନେ ବହୁତ ହେଇଛି। ମାନେ ମୁଁ ଗୋଟେ ଗୀତ ଗାଉଥିବି, ଗୋଟେ ଗୀତ ଭିତରେ ତାର ଅନ୍ତରାରେ ଆଉ ଗୋଟେ ଗୀତ ଗାଇ ଦେଇଥିବି, ମୋତେ ଜଣା ନଥିବ। ତ ସେଇଠି ମୁଁ କ'ଣ କରେ, ଧଡ଼କିନା ଆଇଦର ମୁଁ କାଟିକି କିଛି ଗୋଟେ କଥା ହେଇଯାଏ, ନାଇଁ ତ ସେଇ ଯେଉଁ ଗୀତଟାକୁ ଆଉ ଥରେ ଧରିଲି ସେଇ ଗୀତରୁ ପୁଣି ଏଣ୍ଡ କରିଦିଏ। ତ ମୁଁ ଜାଣେ ଯେ ମୁଁ ସେଟା ଭୁଲ ଗାଇଲି।
ଯେମିତି ଥାଏ ଯେ ଏଇ ଅଭିନେତାଙ୍କ ପାଇଁ ଏଇ କଣ୍ଠଶିଳ୍ପୀଙ୍କର ଗୀତ ମ୍ୟାଚ୍ କରେ, ତ ସେମିତି ଥାଏ ଆପଣଙ୍କର ଯେ କୋଉ ହିରୋଇନ ପାଇଁ ଆପଣଙ୍କର କଣ୍ଠସ୍ୱର ମ୍ୟାଚ୍ କରେ ତାଙ୍କ ପାଇଁ ଗୀତ ପାଇଁ?
ନା, ମୋତେ କାହିଁ ସେମିତି ଫିଲ୍ ହୁଏନି। ମୁଁ ସମସ୍ତଙ୍କ ପାଇଁ, ଯାହାଙ୍କ ପାଇଁ ଗାଇଛି, ସମସ୍ତଙ୍କର ଭଲ ରେସ୍ପଣ୍ଡ।
ଓଲିଉଡର କୋଉ କୋଉ ହିରୋଇନଙ୍କର ଅଭିନୟରେ ଆପଣଙ୍କ ଗୀତ ବାଜିଛି?
ସମସ୍ତଙ୍କର ପାଖାପାଖି, ଅର୍ଚିତାଙ୍କର, ଏଲିନା, ବର୍ଷାଦିଙ୍କର, ଜୟାପାଙ୍କର ଯେଉଁଟା ଜୀବନଠୁ ଜରୁରୀ କହିଲି, ଶିବାନୀ, ଭୂମିକା, ଶୀତଲ, ତାଙ୍କ ପାଇଁ ମୁଁ ଭଏସ୍ ଦେଇଛି ଆଉ ଗୀତ ହିଟ୍ ବି ହେଇଛି।
କିଏ ମାନେ ଝିଲିକ ବା ଅନୁ ଚୌଧୁରୀ ଏମାନଙ୍କ ପାଇଁ?
ଝିଲି ଅପାଙ୍କର ବି ମୁଁ ଗାଇଛି, ଅନୁ ଅପାଙ୍କର ବି ଗାଇଥିଲି। ଅନୁ ଅପାଙ୍କ ଗୋଟେ ତୁ ବୁଣି ହେଇଗଲୁ ମୋ, ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ରଖିଛି ତତେ, ଅନୁ ଅପା ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ସେଇଟା ବି ଗାଇଛି। ସମସ୍ତଙ୍କ ସହିତ ଆପଣ ମନେ ପକେଇଲେ ମୁଁ କହିଦେବି କ'ଣ କ'ଣ, ବଟ୍ ମୁଁ ଗାଇଛି ମ୍ୟାକ୍ସିମମ୍ ହିରୋଙ୍କ ପାଇଁ ଗାଇଛି।
କେବଳ ଓଡ଼ିଆରେ ନା ଅନ୍ୟ ଭାଷାରେ ବି ଗୀତ ଗାଆନ୍ତି?
ଅନ୍ୟ ଭାଷାରେ ମୁଁ ଗାଇନି, ଇଚ୍ଛା ଅଛି ଗାଇବାରେ, ଅପରଚ୍ୟୁନିଟି ମିଳିନି ସେମିତି।
ବା ଅନ୍ୟ ଇଣ୍ଡଷ୍ଟ୍ରି, ତେଲୁଗୁ ଇଣ୍ଡଷ୍ଟ୍ରି, ହିନ୍ଦୀ ଇଣ୍ଡଷ୍ଟ୍ରି ଏଠୁ?
ହଁ, ହିନ୍ଦୀ ତ ଏମିତି ନର୍ମାଲି ଗୋଟେ ଦୁଇଟା ଏମିତି ଗାଇଛି, କିନ୍ତୁ ଅଲଗା ଇଣ୍ଡଷ୍ଟ୍ରିର ଗାଇନି ମୁଁ।
ଆଚ୍ଛା, ଏମିତି ଗୁଡ଼ାଏ ହିନ୍ଦୀର ଅଲ୍ ଟାଇମ୍ ହିଟ୍ସ ଗୀତ ସବୁ ଥାଏ, ସେ ଗୀତ ନିଜେ କେବେ କେବେ ଏମିତି ଗୁଣଗୁଣାନ୍ତି?
ହଁ, ଗୁଣଗୁଣାଏ, ଏମିତି ଗାଇବାର ବି ଇଚ୍ଛା ଅଛି, କିନ୍ତୁ ସମୟ ମେନ୍ ହୁଏନି। ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି, ଇଚ୍ଛା ହୁଏ କି ତାକୁ ଯେମିତି ତୋ ଆଗରେ କିଛି ଧୂପଟା ମୁଁ ରିକ୍ରିଏଟ୍ କଲି, ମୁଁ ବେଳେବେଳେ ଭାବେ କି ସେମିତି କିଛିଟା ଭଲ ଗୀତକୁ ଗାଇବା ପାଇଁ, କାହିଁକିନା ଗୋଟେ ରହିଯିବ ନିଜ ଭଏସ୍ରେ ଗୋଟେ ଗୀତ ରହିଯିବ, ମାନେ ସମୟ ମିଳେନି, କିନ୍ତୁ ସମୟ ମିଳିଲେ ମୁଁ କରିବି।
ଆଚ୍ଛା, ମଞ୍ଚରେ ଯେତେବେଳେ ଗୀତ ଗାଆନ୍ତି ଆପଣମାନେ, ଆଗରୁ ଆମେ ଦେଖିଛୁ ମେଲୋଡି ହଉ, ମଞ୍ଚ ପ୍ରୋଗ୍ରାମ ହଉ, ସେଠି କେବଳ ନିଜ ଗୀତ ନୁହେଁ, ଅନ୍ୟ କଳାକାରଙ୍କର ଗୀତ ବି ସବୁ ଗାଆନ୍ତି। ଏଇଠି ଆପଣଙ୍କର ସେୟା ହୁଏ ନା କେବଳ ନିଜ ଗୀତ ଉପରେ ହିଁ ଫୋକସ୍ କରନ୍ତି?
ମୋ ନିଜ ଗୀତ ଉପରେ ହିଁ ଫୋକସ୍ କରେ। ଯଦି କିଛି ଆସିଲା, ଫରମାଇଜ ଆସିଲା, ତାହେଲେ ମୁଁ ଗାଏ।
କୋଉ ହିନ୍ଦୀ ଗୀତ ଗାଆନ୍ତି?
ହିନ୍ଦୀ ଗୀତ ମୁଁ ଗାଏ, ଲଗ ଯା ଗଲେ के फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से। ମୁଁ ଟ୍ରାଏ ଟ୍ରାଏ କରେ ସବୁ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ।
ଯେ ଗୋଟିଏ ସମୟରେ ଯୋଉ 100 ମିଲିୟନର କଥା କହୁଥିଲି, ସେ ଗୀତ ଆପଣଙ୍କର ଉଦିତ ନାରାୟଣଙ୍କ ସହିତ ଆସିଥିଲା। ଆଉ ଉଦିତ ନାରାୟଣ ବହୁତ ବଡ଼ ନାଁ, ବଡ଼ ହସ୍ତି ବଲିଉଡର। ତ କ'ଣ ଅନୁଭବ ଥିଲା ତାଙ୍କ ସହିତ ଗୀତ ଗାଇବା ସମୟରେ?
ସେଇଟା ମୁଁ ତାଙ୍କର ମୁମ୍ବାଇରେ ହେଇଥିଲା ଡବିଂ।
ତାଙ୍କ ଭର୍ସନଟା?
ହଁ।
ଓକେ, ତ ପ୍ରତ୍ୟକ୍ଷ ଭାବରେ ଭେଟିବାର ଅନୁଭବ ହେଇନି?
ନାଇଁ।
କିନ୍ତୁ ତାଙ୍କ କଣ୍ଠ ସହିତ ଆପଣଙ୍କ କଣ୍ଠ ଯେତେବେଳେ ମ୍ୟାଚ୍ ହେଇକି ଯାଉଛି ଗୀତଟା, ଆଉ ଉଦିତ ନାରାୟଣ, ଦୀପ୍ତିରେଖା ପାଢ଼ୀ ଯେତେବେଳେ ସିଙ୍ଗର ଭାବରେ ଆସୁଥିବ, ଗୋଟେ ରୋମାଞ୍ଚକର ଅନୁଭୂତି।
ସେଇଟା ମୋ ସିଏ ନିହାତି, ସେତେବେଳେ ବି ମୁଁ ବହୁତ ଖୁସି ହେଇଥିଲି। ସେ ବି ମୋ ନାଁଟା ବି ସେ ନିଜେ କହିଥିଲେ, ତ ମୋତେ ବହୁତ ଖୁସି ଲାଗିଥିଲା କି ମାନେ ଗୋଟେ ଯେଉଁ ଛୋଟବେଳେ ଜଣଙ୍କ ଗୀତ ତୁମେ ଶୁଣୁଥିବ, ଗୁଣଗୁଣଉଥିବ, ତାଙ୍କ ସହିତ ଡୁଏଟ୍ ଗାଇବାର ସୁଯୋଗ ମିଳିବ ଆଉ ସେ ଗୀତ ଏତେ ବଡ଼ ହିଟ୍ ହେବ, ସେଇଟା ଗୋଟେ ମୋ ପାଇଁ ଖୁସିର କଥା ଥିଲା।
ଆପଣ ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ସିନେମା ଆୱାର୍ଡ ବି ପାଇଛନ୍ତି।
ଆଜ୍ଞା।
କୋଉ ମସିହାରେ ଏଇଟା ମନେ ଅଛି?
2ଟା ଷ୍ଟେଟ୍ ଆୱାର୍ଡ଼ ପାଇଛି, ତରଙ୍ଗ ଆୱାର୍ଡ଼ ବି ପାଇଛି, ଜି ସାର୍ଥକ ଆୱାର୍ଡ଼ ବି ପାଇଛି, ଫିଲ୍ମଫେୟାର ଆୱାର୍ଡ଼ ବି ପାଇଛି ଓଡ଼ିଶାରେ ଯେଉଁଟା ହୁଏ। ଆଉ ଗୋଟେ ମୁଁ ଗୋଟେ କାମ କରିଥିଲି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ECI ସଙ୍ଗଟା, ଯେଉଁଟାକି ଆମର
ଭୋଟ ପାଇଁ, ମୋ ଭୋଟ ମୁଁ ନଷ୍ଟ କରିବିନି, ଗୋଟେ ଗୀତ ଥିଲା ଆପଣଙ୍କର।
ତ ସେଇଟା ଯେତେବେଳେ ମୋତେ କଲ୍ ଆସିଥିଲା, ମୁଁ ଭାବିନଥିଲି, ମାନେ ବିଶ୍ୱାସ କଲିନି କି ସୁଭାଷ ଘାଇ ସାର୍ଙ୍କର ପ୍ରଡକ୍ସନରୁ କଲ୍ ଆସିଛି ବୋଲି। ତାପରେ ଯେତେବେଳେ ଡିଟେଲ୍ ଶୁଣିଥିଲି, ସେତେବେଳେ ମୁଁ ସେ କାମଟା କରିଥିଲି। ଆଉ ଯେତେବେଳେ ମୁଁ ସେ ଗୀତ ରିଲିଜ୍ ହେଲା, ମୁଁ ଯାଇଥିଲି, ଡେଲି ଯାଇଥିଲି, ସେଇଠି ସୁଭାଷ ଘାଇ ସାର୍ଙ୍କ ସହିତ ମିଶିଥିଲି, ସୋନୁ ନିଗମ ସାର୍ଙ୍କ ସହିତ ମିଶିଥିଲି, ଚିତ୍ରା ମ୍ୟାମ୍ଙ୍କ ସହିତ ମିଶିଥିଲି, ପଙ୍କଜ ସାର୍ଙ୍କ ସହିତ ମିଶିଥିଲି, ସମସ୍ତଙ୍କ ସହିତ, ପାପନ ସାର୍ ବି ଯାଇଥିଲେ। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ଥିଲା କି ଓଡ଼ିଶାରୁ ସେମାନେ ଓଡ଼ିଶାର ଲାଙ୍ଗୁଏଜକୁ ରିପ୍ରେଜେଣ୍ଟ ପାଇଁ ଯେଉଁ ମୋତେ ଚଏସ୍ କରିଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା।
ଖୁସି ଦେଇଥିବ।
ସେଇଟା ନିଜେ ସୁଭାଷ ସାର୍ ବି କହିଲେ କି ଆପଣଙ୍କ ପ୍ରୋଫାଇଲ୍ ଦେଖିକି ଆମେ ଆପଣଙ୍କୁ ଚଏସ୍ କରିଛୁ। ତ
ତ ଏଇ ଖୁସି ଆହୁରି ବଢି ଯାଇଥିଲା କି ଯେତେବେଳେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆପଣଙ୍କୁ ଗୀତ ଗାଇବା ପାଇଁ ଗୋଟେ ଅବସର ମିଳିଥିଲା?
ସେଇଟା ସବୁଠୁ ବେଶୀ ଖୁସି ଦେଲା ଯେତେବେଳେ ଟି ସିରିଜରେ ରିଲିଜ୍ ହେଲା। ଯାହା ହଉ, ଆମ ପ୍ରୋଫାଇଲଟା ସେଇ ତାଙ୍କର ଟି ସିରିଜର ଚ୍ୟାନେଲରେ ବି ରହିଗଲା ଆଉ ମୋଦିଜୀଙ୍କ ପାଇଁ ଗୀତ ଗାଇବାର ଗୋଟେ ସୁଯୋଗ ମିଳିଲା, ସେଇଟା ବି ଗୋଟେ ବହୁତ ଖୁସି ଲାଗିଥିଲା।
ଏମିତି ଗୁଡ଼ାଏ ଜାଗାରେ ଆପଣଙ୍କୁ ଅତିଥି କରିକି, ଗେଷ୍ଟ କରିକି ଡକା ହେଉଥିବ, ଆପଣଙ୍କ ହାତରେ ଅନ୍ୟମାନଙ୍କୁ ଆୱାର୍ଡ ଦିଆ ହେଇଥିବ ଆଉ ଆପଣ ଆୱାର୍ଡ ଗ୍ରହଣ କରୁଥିବେ ସେଲିବ୍ରିଟି ମାନଙ୍କ ପାଖରୁ। ରବିନା ଟଣ୍ଡନଙ୍କ ଠାରୁ ଆପଣ ଆୱାର୍ଡ ଗ୍ରହଣ କରିଛନ୍ତି। କେତେ ଖୁସି ଦିଏ ଯେତେବେଳେ ଗୋଟେ ଭଲ କାମ ପାଇଁ କି ଟିକେ ପିଠି ଥାପୁଡ଼ାଏ, ଆଗକୁ ଯିବା ପାଇଁ ପ୍ରେରଣା ମିଳେ କି ନାହିଁ?
ନିଶ୍ଚୟ ମିଳେ। ଆଉ ସେଇଟା ମୁଁ ଅପେକ୍ଷା କରିଥାଏ ବି, ସେ ସୁଯୋଗ କେବେ ଆସିବ, କାହିଁକି ନା ସେଇଟା ଯେତେ ପରିଶ୍ରମ କରିଥାଏ ନା, ଗୋଟେ ଷ୍ଟ୍ରଗଲ୍ ଜିନିଷଟା ଯେତେବେଳେ ଆୱାର୍ଡ଼ ମିଳେ, ଯେତେବେଳେ କିଏ ପ୍ରଶଂସା କରନ୍ତି, ଯେତେବେଳେ କାମ ମିଳେ, ସେଇଟା ଲାଗେ କି ଏତେ ପରିଶ୍ରମ ପରେ ଏଇ ଭଲ ପାଇବାଟା ପାଇଁ ହିଁ ଏତିକି ପରିଶ୍ରମ କରିଥିଲେ ଆଉ ସେଇ ଭଲ ପାଇବାରୁ ହିଁ ସବୁ କିଛି ମାନେ ଭଲ ଲାଗେ।
ଏଇଟା ଗୋଟେ ଯୋଉ ଧାରାଟା ଆପଣ କେମିତି ଦେଖନ୍ତି ଯେ ଧରନ୍ତୁ ଗୋଟେ କଲେଜରେ ଆପଣ ଗେଷ୍ଟ ହେଇକି ଯାଇଛନ୍ତି, କଲେଜରେ ଯିଏ ଫାଷ୍ଟ ହେଇଛି ଗୀତ କମ୍ପିଟିସନରେ, ସିଏ ଆପଣଙ୍କ ହାତରୁ ନେଉଛି ଆଉ ସିଏ ତାର ସୋସିଆଲ ମିଡ଼ିଆରେ ପକାଉଥିବ ଯେ ଦୀପ୍ତିରେଖାଙ୍କ ପାଖରୁ ମୁଁ ଆୱାର୍ଡ଼ ପାଇଛି। ଦୀପ୍ତିରେଖା ଯେତେବେଳେ ରବୀନା ଟଣ୍ଡନଙ୍କ ପାଖରୁ ଆୱାର୍ଡ଼ ନେଉଛନ୍ତି, ସେ ତାକୁ ଖୁସି ହେଇକି ତାଙ୍କ ସୋସିଆଲ ମିଡ଼ିଆରେ ଦେଖେଇବେ ଯେ ରବୀନା ଟଣ୍ଡନ ମୋତେ ସମ୍ମାନିତ କଲେ।
ଦେଇଛନ୍ତି।
ରବୀନା ଟଣ୍ଡନ ଯେତେବେଳେ ଆଞ୍ଜେଲିନାଙ୍କ ପାଖରୁ କିଛି ଆୱାର୍ଡ଼ ନେଉଥିବେ, ସିଏ ତାଙ୍କ ଫେସବୁକରେ ପକାଉଥିବେ ଯେ ମୁଁ ଆଞ୍ଜେଲିନାଙ୍କ ଠାରୁ ଆୱାର୍ଡ଼ ପାଇଲି। ତ କେମିତି ଲାଗେ ଏଇ ଯୋଉ ଆପଣ ଯୋଉଠି ଥିବେ, ଆପଣଙ୍କ ଉପରେ ଥିବା ଗୋଟେ ଲୋକ ଯେତେବେଳେ ଆପଣଙ୍କୁ ଟିକେ ପ୍ରଶଂସା କରୁଛି, ତା ହାତରୁ ଆୱାର୍ଡ଼ଟା ନେଉଛନ୍ତି, ଖୁସି ଲାଗୁଥିବ?
ମୋଠୁ ଉପରେ ଥିବା ଲୋକଙ୍କର ପ୍ରଶଂସା ବି ମୋତେ ଖୁସି ଲାଗେ। ମୋର ନର୍ମାଲି ମୋ ଆଖପାଖର ଲୋକଙ୍କ ସହିତ ବି। ମୁଁ କାଲି ଗୋଟେ ଆପଣଙ୍କୁ ଇନସିଡେଣ୍ଟ ସେୟାର କରୁଛି। ମୁଁ ଯାଇଥିଲି ଗୋଟେ କାଫେକୁ। ସେଇଠି କାଫେରୁ ବାହାରିଲା ବେଳକୁ ସେଇଠି ଗୋଟେ କୁନି ଛୁଆଟେ ସେ କାଫେରେ କାମ କରୁଥିଲା। ତ ସେ ଆସିକି ମୋ ସହିତ ପିକ୍ ନେଲା। ପିକ୍ ନେଲା ପରେ କହୁଛି, "ମ୍ୟାମ୍, ଏକ शायरी सुनाऊंगा मैं।" ମୁଁ କହିଲି, "ହଁ, सुनाओ।" ସେ କହିବା କଥା କି ସମସ୍ତେ ଏମିତି ଦେଖିବେ, ତ ସେଇଟା ସେ ଆକ୍ଟିଂ କରିକି ଦେଖେଇଲା। ମୁଁ ବୁଝିପାରୁନି। ସେ ତିନି ଥର ମୋତେ କହିଲା। କହିଲା ପରେ ସେ ତାକୁ ହିନ୍ଦୀରେ ପୁଣି ଆଉ ଥରେ କହିଲା କି ଏ ଆର ମାନେ ହେଉଛି ଏଇଆ। ସେଟା ବି ମୁଁ ବହୁତ ଖୁସି ହେଇଯାଏ। ସେ ମୋର ଛୋଟ ଛୋଟ ଖୁସିରେ ମୁଁ ବହୁତ ଖୁସି ହେଇଯାଏ।
ଆଚ୍ଛା, ବହୁତ ଲୋକ ଏମିତି କହନ୍ତି କି ଯେ ଜଣେ ଗୀତ ଗାଇପାରେ, ଜଣେ ଅଭିନୟ କରିପାରେ, ତୁମ ପାଖରେ ଭଗବାନ ଦୁଇଟା ଏକ ଗୁଣ ଦେଇଛନ୍ତି।
ବହୁତ କୁହନ୍ତି। ସମସ୍ତେ ପ୍ରାୟ କୁହନ୍ତି।
ବାପା ମା କେମିତି କହନ୍ତି ଏଇ ଜିନିଷଟାକୁ?
ମୋ ଫ୍ୟାମିଲି ସପୋର୍ଟ ମୋ ପାଇଁ ବହୁତ ଥିଲା। ବାପା ହୁଅନ୍ତୁ, ବୋଉ, ଯେତେବେଳେ ଫାଷ୍ଟ ମୁଁ ଗୀତ ଶିଖିବାକୁ ଯାଇଥିଲି, ସେତେବେଳେ ବୋଉର ସପୋର୍ଟ ବହୁତ ଥିଲା ଯେ ନେଇକି ଯିବ ଶିଖେଇବା ପାଇଁ, ସେଇଠୁ ପୁଣି ସନ୍ଧ୍ୟାରେ ଘରକୁ ନେଇକି ଆସେ। ତାପରେ ଯେତେବେଳେ ମ୍ୟାଟ୍ରିକ୍ ପରେ ମୁଁ ବାହାରେ ଗଲି କାମ କରି, ସେତେବେଳେ ବାପାଙ୍କର ସପୋର୍ଟଟା ମିଳିଲା। ତ ମୋତେ ସପୋର୍ଟ ମିଳିଛି ଆଉ ଆକ୍ଟିଂରେ ବି ସପୋର୍ଟ ମିଳିଛି।
ଆପଣ ଏତେ ଗୁଡ଼ାଏ ଗୀତ ଶୁଣେଇଲେ, ତ ଯୋଉ ଅଭିନୟ ଥିଲା ରାଜକନ୍ୟା ଭିତରେ ଗୋଟେ ଇମୋସନାଲ ରୋଲ୍ ଥିବ ଆପଣଙ୍କର, କେମିତି କରିଥିଲେ ସେ ରୋଲ୍ଟା ବା କିଛି ବି ଯଦି ଡାଇଲଗ୍ ତାର ମନେ ଥିବ?
ବାପା, ତମେ ତୁମ ଝିଅ ଉପରେ ସେତିକି ଭରସା କର, ନା କେବେ ତମ ମୁଣ୍ଡକୁ ସେ ତଳକୁ ପକେଇବ, ନା ବାହାରେ କାହା ପାଖକୁ ଯାଇକି ତମକୁ ନୀଚା ଦେଖେଇଲା ଭଳିଆ କାମ କରିବ। ବାସ୍ ଗୋଟିଏ କଥା କହିବି, ଭରସା ଆଉ ବିଶ୍ୱାସ, ଏ ଦୁଇଟା ଜିନିଷ ତମେ ମୋ ଉପରେ ରଖିଥାଅ।
ଏଇ ଯେଉଁ ଝିଅ ମୁଣ୍ଡ ତଳକୁ କରିଦେବ, ଭରସା ବିଶ୍ୱାସ ଭାଙ୍ଗିଦେବ, ଏ କଥା ଆସେ। ଆମେ ଝିଅଟିକୁ ବାହାର ଲୋକଙ୍କ ପାଖରୁ ପ୍ରୋଟେକ୍ଟ କରୁ, କିନ୍ତୁ ଅନେକ ସମୟରେ ପାଖ ଲୋକଙ୍କ ପାଖରୁ ପ୍ରୋଟେକ୍ଟ କରିପାରୁନା। ତ କୁହା ହୁଏ ଯେ bad touch, good touch, bad look, good look, ଏଗୁଡ଼ା ପିଲାଙ୍କୁ ପିଲାବେଳୁ ଜଣାଇବା ଦରକାର। ତ ଆପଣଙ୍କ ଜାଣତରେ ଅଜାଣତରେ ଏମିତି କଥା କେବେ ଆପଣ ଶୁଣିଛନ୍ତି ଆପଣଙ୍କ ସହିତ ବା କୌଣସି ବନ୍ଧୁବାନ୍ଧବ ଭିତରେ, କୌଣସି ସାଙ୍ଗସାଥୀଙ୍କ ଭିତରେ କିଏ କେବେ ଆପଣଙ୍କୁ କହିଥିବେ ଯେ ଝିଅମାନେ ଶୋଷଣର ଶିକାର ହୁଅନ୍ତି?
ଆମ ବେଳେ ତ ଆମେ ଏତେ ଶୁଣିନଥିଲୁ। ଏବେ ଏବେ ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି, ସେମାନଙ୍କୁ କୁହାହେଉଛି କି ସେମାନେ ଟିକେ ବଡ଼ ହେଲେ ଶୁଣିବେ, କାହିଁକିନା ଆଜିକାଲିକାର ପରିବେଶ ବହୁତ ଖରାପ ହେଇଯାଇଛି। ତୁମେମାନେ ଯଦି ବାହାରକୁ ଯାଉଛ କାମ କରିବାକୁ, ସେତିକିର ଡିଗ୍ନିଟି ମେଣ୍ଟେନ୍ କରି କାମ କରିବା ଉଚିତ। ଲୋକ ତ ବାହାରକୁ ଗଲେ କହିବେ, ଲୋକଙ୍କ କଥାରେ ଆମର କିଛି ଫରକ ପଡ଼ିବନି, କିନ୍ତୁ ଆମ ଝିଅ ଯଦି ବାହାରକୁ ଯାଉଛି, ସେ ସେତିକି ଠିକ୍ ସେ ଯାଇକି କାମ କରିକି ଆସୁ, ସେତିକି ଆମ ବାପା ବୋଉ ଆମକୁ କହୁଥିଲେ।
ଯେତେବେଳେ ମଞ୍ଚ ଉପରେ କାମ କରୁଛନ୍ତି, ଯେତେବେଳେ ମଞ୍ଚ ତଳକୁ ଓହ୍ଲେଇକି ଫେରୁଛନ୍ତି, ବହୁତ ଲୋକଙ୍କର ଭିଡ଼ ହେଉଥିବ, ବହୁତ ଲୋକ ସେଲ୍ଫି ପାଇଁ ରିକ୍ୱେଷ୍ଟ କରୁଥିବେ, ସେଲ୍ଫି ନେଉଥିବେ। ଭିଡ଼ର ସୁଯୋଗ ନେଇ କିଏ କେବେ ଟିକେ ପାଖକୁ ଲାଗି ଆସିବା, ଟଚ୍ କରିବା, ଏମିତି ଚେଷ୍ଟା କରନ୍ତି କି ନାହିଁ?
କରନ୍ତି, ବଟ୍ ସେଟା ବ୍ୟାଡ୍ ଟଚ୍ ବୋଲି ମୁଁ କହିବିନି। ସେ ଗୋଟେ ଖୁସିରେ ଆସନ୍ତି, ସେମିତି ହୁଏ ବହୁତ।
କେହି କେବେ କୌଣସି ପ୍ରକାର ମିସବିହେଭ କରିବା ପାଇଁ ଚେଷ୍ଟା କରିନାହାନ୍ତି?
ଦେଖ, ନାଇଁ, ମିସବିହେଭ୍ କରିନାହାନ୍ତି, ପଟେଇବା ପାଇଁ ଚେଷ୍ଟା କରିଛନ୍ତି ମୁଁ କହିପାରିବି। ଆଜି ପର୍ଯ୍ୟନ୍ତ ସାର୍ ବହୁତ ପ୍ରପୋଜ ବି କରିଛନ୍ତି, ବଟ୍ ମୁଁ କାହାକୁ ଗାଳି କରେନି, କାହାକୁ ମନା କରେନି, କାହାକୁ ନେଗେଟିଭଲି କାହାକୁ କିଛି କୁହେନି।
ଆଜି ପର୍ଯ୍ୟନ୍ତ ସ୍କୁଲରୁ ଆରମ୍ଭ କରିକି ଏଇ କଳାକାର ଜୀବନ ଭିତରେ କେତେ ଜଣ ଏମିତି ପ୍ରପୋଜ କରିଥିବେ?
କରିଛନ୍ତି ତ ସେମିତି ଆଉ କେତେ ଜଣ ମୁଁ ଆପଣଙ୍କୁ ଏଠି କହିପାରିବିନି।
ତଥାପି ପାଖାପାଖି।
ସେମିତି ତ ଗୋଟେ ଝିଅ ହୁଅନ୍ତୁ ଗୋଟେ, ସାର୍ ଆପଣଙ୍କୁ ମୁଁ ମାନେ କହିବି, ଆପଣଙ୍କୁ ଆପଣ ଏବେ କହୁଥିଲେ ଆପଣଙ୍କ ଏଜ୍ଟା, ମୁଁ ଓପନଲି କହିବିନି, ବଟ୍ ଆପଣ ଯେମିତି ଲାଗୁଛନ୍ତି,
ନା, କୁହନ୍ତୁ, ମତେ 50 ବର୍ଷ, କହିବାର କଣ ଅସୁବିଧା ଅଛି?
ବଟ୍ ଆପଣଙ୍କୁ ଏବେ ବି ମତେ ଲାଗୁଛି ଆପଣଙ୍କୁ ପ୍ରପୋଜ କରୁଥିବେ ବୋଲି। କାହିଁକିନା ଆପଣ ଯଦି ବି ନ କରୁଥିବେ, ତାହେଲେ ଆପଣଙ୍କ ଲାଇଫରେ, କାହିଁକିନା ଆପଣ ଭଲ ଦେଖାଯାଉଛନ୍ତି, ଆପଣ ଏତେ ମେଣ୍ଟେନ୍ କରିକି ରଖିଛନ୍ତି, ତ ଲାଇଫରେ ସବୁବେଳେ କିଏ ନା କିଏ ଗୋଟେ ଆସୁଥାନ୍ତି।
ନାଇଁ ନାଇଁ, ସେମିତି ନାହିଁ, ପ୍ଲିଜ।
ବାକି ନିଜେ ନିଜକୁ କେମିତି ରଖିଛ ସେଇଟା ହେଉଛି ମାଇନେ କରେ।
ନା, ମୁଁ ଆପଣଙ୍କୁ ଭୁଲ ଦଉନି, ଜଷ୍ଟ ଗୋଟେ ମାନେ ଫନ୍ ୱେରେ ପଚାରିବା ପାଇଁ ଚାହୁଁଛି ଯେ କେତେ ଜଣଙ୍କର ଏମିତି ପ୍ରପୋଜ ଆସିଥିବ, ମାନେ ଦୀପ୍ତିରେଖା କେତେ ହୃଦୟ ଭାଙ୍ଗିଥିବେ?
ହଁ, ମାନେ ବୁଝିଲି, ହଁ, ନମ୍ବର କହିବନି, ବଟ୍ ମତେ ସେଇଟା ଭଲ କଥା ନା, ଭଲ ପାଉଛନ୍ତି ମାନେ।
ହଁ, ମୁଁ ପଜିଟିଭଲି କହୁଛି। ଆପଣ ଏତେ ଜଣଙ୍କ ଦୃଷ୍ଟିକୁ ମାନେ ଆଭଏଡ କରିକି ଆସିପାରିଛନ୍ତି, ସେଟା ତ ବହୁତ ବଡ କଥାଟିଏ ନା।
ସେମିତି କିଛି ମାନେ ଭଲ ପାଇଛନ୍ତି, ବାକି ଆଉ କେତେ ଜଣ କ'ଣ କହିବି।
କହିବେନି ଆପଣ? ଆଚ୍ଛା, ଆପଣ କେତେ ଜଣଙ୍କୁ ମାନେ ହୃଦୟରେ କିଏ ଗୋଟେ ଭଲ ଲାଗେ କୋଉଠି ଚଲା ବାଟରେ ତ କିଏ ନା କୋଉଠି ଗୋଟେ ଭଲ ଲାଗେ, ଆକର୍ଷିତ ଲାଗେ, ସେମିତି ବି କେବେ ଲାଇଫରେ ହେଇଥିବ?
ହୃଦୟରେ ମଣିଷ ଜୀବନରେ ତ ବହୁତ ଆସିବେ ଯିବେ, ବଟ୍ ମନ କାହାକୁ ନିଜର କରିକି ରଖିବ, ସେଇଠି ସମସ୍ତେ ନିଜର ହେଇକି ରହିପାରିବେନି।
ଏମିତି କ'ଣ ସ୍ୱପ୍ନ ଦେଖନ୍ତି ଯେ ମୁଁ ବୁଢ଼ୀ ହେଲା ବେଳକୁ, ଶେଷ ଜୀବନ ବେଳକୁ ମୋର ହାତ ଧରିକି ଜଣେ ଥିବ, ଏ ସ୍ୱପ୍ନ ଦେଖନ୍ତି କି ନାହିଁ ଯେ ଶେଷ ପର୍ଯ୍ୟନ୍ତ ଯିଏ ମୋତେ ସାଥ ଦଉଥିବ?
ସ୍ୱପ୍ନ ଦେଖେନି, କାହିଁକି ନା ଲାଇଫର କିଛି ସର୍ଟନିଟି ନାହିଁ। ବଟ୍ ଇଚ୍ଛା ହୁଏ ବେଳେବେଳେ, କାହିଁକି ନା ଗୋଟେ ଲାଇଫରେ ଗୋଟେ ସାଥୀଟେ ରହିବା ଦରକାର, ବଟ୍ ତାକୁ ଯଦି ଆମେ ପୁରା ବେଶୀ ମ୍ୟାଣ୍ଡେଟରୀ କରିଦେବା ନା, ଯଦି ନ ରହିବ ସେଟା କଷ୍ଟ ଲାଗିବ।
ଏମିତି ବି ଅନେକ ତ ହେଉଛି ଯେ ଲଭ୍ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ ହଉ, ମାନେ ତାପରେ ମାଇଣ୍ଡ ମ୍ୟାଚ୍ କରେନି, ରିଲେସନସିପ୍ରୁ ଅନେକ ଓହରି ଆସନ୍ତି। ତ ଆପଣଙ୍କ ନଜରରେ କ'ଣ, ଯଦି ଗୋଟେ ଝିଅ ବାହା ହେଉଛି, ତାପରେ ସେମାନଙ୍କର ପଡ଼ୁନି ବା କୌଣସି ଜାଗାରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତାହେଲେ ସାତ ଜନ୍ମର ସାଥୀ ନାଁରେ ରିଲେସନସିପ୍ଟାକୁ ସେମିତି ଟାଣି ଓଟାରିକି ଆଗକୁ ନିଆଯିବ ନା ଛାଡ଼ିଦେବା ଦରକାର?
ଟାଣି ଓଟାରିକି ଆଗକୁ ନେଲେ କ'ଣ କି ଶାନ୍ତିରେ ରହିପାରିବେନି ଜଣେ। ସେଇଟା ହେଉଛି ବ୍ୟକ୍ତିଗତ ଭାବନା ଉପରେ ଡିପେଣ୍ଡ କରେ, କିଏ ଚାହିଁବ ଯେ ମୁଁ ଟାଣି ଓଟାରିକି ନେଇଯିବି।
ଆପଣଙ୍କ ବ୍ୟକ୍ତିଗତ ଭାବନା କ'ଣ କହେ?
ମୋ ବ୍ୟକ୍ତିଗତ ଭାବନା କୁହେ ଯେ ଯଦି ଗୋଟେ ରିଲେସନସିପ୍ରେ ବହୁତ ସାରା ହଚପଚ ହେଉଛି, ଦେନ୍ କେମିତି ଶାନ୍ତିରେ ରହିବ ସେଇଟା ଭାବ।
ଦଶହରା, ଦୀପାବଳି, କାଳୀ ପୂଜା ଯେଉଁ ସମୟ କହୁଥିଲି, ଯେତେବେଳେ ମଞ୍ଚରେ ଠିଆ ହେଉଛନ୍ତି, ଏଇ ସମୟ ଗୁଡ଼ାରେ ଆଗ ଦେବୀଙ୍କ ବନ୍ଦନାରୁ ଆରମ୍ଭ କରନ୍ତି କି?
ଅକେଜନକୁ ନେଇକି ଏବେ ଦଶହରା ସିଜନ୍।
ତ କେମିତି ମା ଦଶଭୁଜା ବା ଦେବୀ କାଳୀ ଏମାନଙ୍କୁ କେମିତି ଆରାଧନା କରନ୍ତି ଗୀତ ମାଧ୍ୟମରେ ଆପଣ?
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ପ୍ରଦାୟିନୀ ମା, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା।
ଆପଣ ଭାଗ୍ୟ, ଜାତକ, କର୍ମ ଏସବୁ ଉପରେ ବିଶ୍ୱାସ ରଖନ୍ତି?
ବିଶ୍ୱାସ ରଖେ, କିନ୍ତୁ ତୁମେ ଯେତେ ଭାଗ୍ୟ କର୍ମ ଦେଖେଇ, ଜାତକ ଦେଖେଇ ଯାହା ବି କର, ତୁମ ଭାଗ୍ୟରେ ଯେଉଁଟା ଲେଖା ଥିବ ସେଇଟା ହେଇଯାଏ। ଭଗବାନଙ୍କ ଉପରେ ମୁଁ ବହୁତ ବିଶ୍ୱାସ କରେ। ଭଗବାନଙ୍କ ଏତିକି ମୋର ଭରସା ଅଛି, ଯଦି ମୋତେ ଗୋଟେ ଗାତରେ ପଶିବାର ଅଛି ମାନେ ମୁଁ ନିଶ୍ଚୟ ପଶିବି। ବାକି ସେଇଟା ପଶିବାର ଗଭୀରତାଟା କେତେ ଅଛି, ଭଗବାନ ଯଦି ସାଙ୍ଗରେ ଅଛନ୍ତି ସେ ଗଭୀରତାଟା ବହୁତ ଛୋଟ କରିଦିଅନ୍ତି, ବାହାରି ଆସେ।
ଆପଣ ସେଥିରୁ ବାହାରି ଆସିବେ। ଆଚ୍ଛା, କୁହା ହୁଏ ଯେ କିଛି ମୁଦି ପିନ୍ଧିଲେ, ରତ୍ନପଥର ପିନ୍ଧିଲେ ଭାଗ୍ୟ ବଦଳିଯାଏ, ସେମିତି ହୁଏ ତ?
ନା ନା, ସେଇଟା ମୁଁ ବିଶ୍ୱାସ କରେନି।
ଆପଣ ଯାହା ପିନ୍ଧିଛନ୍ତି ସେଟା ରତ୍ନପଥର ନୁହେଁ ତ?
ପିନ୍ଧି, ହଁ, ରତ୍ନପଥର ଏଇଟା।
ମୁଁ ସେଇଥିପାଇଁ ପ୍ରଶ୍ନ ପଚାରିଲି ଆପଣଙ୍କୁ।
ହଁ, କିନ୍ତୁ ଭାଗ୍ୟ ବଦଳେନି କିଛିଟା।
ନା, ଏଇଟା ଗୋମେଦ ନା କଣ ଏଇଟା?
ଏଇଟା ହେଉଛି ପୋଖରାଜ, ଏଇଟା ରୁବି।
ଓକେ, ତ ୟାର ଭାଗ୍ୟ ଉପରେ କିଛି ପ୍ରଭାବ ପଡ଼େ?
ବଦଳେନି। ତମ କୁହନ୍ତି ତ ପଡ଼େ ବୋଲି, ବାକି
ଯେମିତି କାବୁଲା ବାରବୁଲା, ତୁ ମୋ ଲଭ୍ ଷ୍ଟୋରି, ଫୋର୍ ଇଡିୟଟ୍ସ, ଏମିତି ଅନେକ ଫିଲ୍ମରେ ଆପଣ ଗୀତ ଗାଇଛନ୍ତି। କେତେଟା ଫିଲ୍ମରେ ଗାଇଥିବେ?
ମୁଭି ବି ସେମିତି 50 ଏବଭ୍ ହବଣି।
50ରୁ ଅଧିକ ଫିଲ୍ମରେ। ତ କୋଉ କୋଉ ଫିଲ୍ମ ଗୁଡ଼ା ଅଧିକ ଲୋକପ୍ରିୟ ଦେଇଛି, କୋଉ ଫିଲ୍ମର ଗୀତ ଗୁଡ଼ା?
ଅଭୟ ମୁଭି, ତୁମ ଲଭ୍ ଷ୍ଟୋରି, ଚାଲ କରିବା ଠିଆ ପାର୍ଲର, ଭାଇନା କ'ଣ କଲା ସେ, ବାବୁ ଭାଇଜାନ, ତୁମ କମଜୋରି ଗୋଟେ ମୁଭି ଏବେ ରିସେଣ୍ଟ ପଡ଼ିଥିଲା।
ଦିଲ୍ଲୀର ଇଣ୍ଡିଆ ଗେଟ୍ ସାମ୍ନାରେ ଗୋଟେ ଦୋଳ ଯାତ୍ରା ଉପରେ ଆପଣଙ୍କର ଗୋଟେ ଶୋ ହେଇଥିଲା, ଗୀତ ଗାଇଥିଲେ। କେମିତି ମନେ ପଡ଼େ ସେ ଜିନିଷଟା, କେମିତି ଥିଲା ସଂକ୍ଷେପରେ?
ହଁ, ସେଇଟା ଭଲ ଲାଗେ। ଦିଲ୍ଲୀରେ ମୁଁ ବହୁତ କାମ କରିଛି, ମାନେ ଗୋଟେ ବର୍ଷକୁ ଯାହା ବି ହେଲେ ଦୁଇଟା ପ୍ରୋଗ୍ରାମ୍ ଦିଲ୍ଲୀରେ ରହିବା କଥା ରହିବ। ଓଡ଼ିଶା ପର୍ବ ହୁଏ, ହଜକଜ ମନ୍ଦିରରେ ଜଗନ୍ନାଥଙ୍କର ଭଜନ ହୁଏ। ତ ଦିଲ୍ଲୀର ମାହୋଲ ଆଉ ଦିଲ୍ଲୀର ପରିବେଶ ବହୁତ ଭଲ ଲାଗେ। ଆଉ ଇଣ୍ଡିଆ ଗେଟ୍ ସାମ୍ନାରେ ଯେତେବେଳେ ବି ଶୋଜ୍ ହୁଏ, ତାର ଗୋଟେ ଇମୋସନ୍ ଫ୍ୟାକ୍ଟର ଗୋଟେ ଆସିଯାଏ ସେଇ ସବୁ ଜାଗାରେ।
ଦିଲ୍ଲୀ ଛଡ଼ା ଆଉ କୋଉ କୋଉ ସହରରେ ପରଫର୍ମ କରିବା ପାଇଁ ସୁଯୋଗ ମିଳିଛି?
ବହୁତ ଜାଗାରେ କରିଛି।
କୋଉଠି?
ତ ଆମେ ଇଣ୍ଡିଆ ବାହାରେ ବି ଦୁବାଇ, ଆବୁଧାବି, ଦିଲ୍ଲୀ, କାଲକାଟା, ବାଙ୍ଗାଲୋର ତ ବହୁତ, ବାଙ୍ଗାଲୋର ପ୍ରତିବର୍ଷ ଗୋଟେ ଦୁଇଟା, ହଁ, ବାଙ୍ଗାଲୋର, ହାଇଦ୍ରାବାଦ।
ବାଙ୍ଗାଲୋର। ବହୁତ ଓଡ଼ିଆ ଯେହେତୁ ରହନ୍ତି। ହଁ, କୋଉ ଗୀତ ଆଗକୁ ଆସୁଛି ଯୋଉ ଗୀତକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଆଶା ଅପେକ୍ଷା ଅଛି?
ହଁ, ଏବେ ମୋର ଗୋଟେ ଗୀତ ଆସୁଛି ମୋ ନିଜ ଦୀପ୍ତିରେଖା ୟୁଟ୍ୟୁବ୍ ଚ୍ୟାନେଲରେ, ଏକ ନମ୍ବର ଆମ ଭସାଣି।
ଯାହା କହ ପଛେ ମଣି ମଣି ମଣି, ଯାହା କହ ପଛେ ମଣି, ଯାହା କହ ପଛେ ମଣି, ସବୁଠୁ ଏକ ନମ୍ବର ଆମ ଭସାଣି ଏ ମଣି।
ଗୋଟେ କମର୍ସିଆଲ ୱେରେ ଗୋଟେ ଆସୁଛି ସେଇଟା।
କୋଉ ଫ୍ୟାନ୍ ସବୁଠୁ କ୍ରେଜି ଥିଲେ, ଆପଣଙ୍କୁ ଦେଖିଲେ ଲାଗିଥିବ, ହସ ଲାଗିଥିବ ଯେ ଏମିତି ବି ଫ୍ୟାନ୍ ଥାଆନ୍ତି?
ବହୁତ ଅଛନ୍ତି ଏମିତି, ବହୁତ ଅଛନ୍ତି। ମାନେ ସେ ଆସିକି କ'ଣ କହିବେ ନ କହିବେ ଜାଣିପାରୁନଥିବେ, ମାନେ ଦେଖିଦେଇଛନ୍ତି ଯେମିତି କାହାକୁ ଦେଖିଦେଲେ। ମୁଁ ସେତେବେଳେ ଭାବେ, ମୁଁ କହିଲି ମୁଁ ତ ନିଜକୁ ଏତେ ଇଏ ଲାଗୁଛି, ୟାଙ୍କୁ ଆମେ ଦେଖିଲା ବେଳକୁ ଏମିତି କ'ଣ, ମାନେ ଏତେ କ'ଣ ସେମାନେ ଭାବି ଦେଉଛନ୍ତି କି ଆମେ ମାନେ। ତ ସେଇଟା ହେଉଛି ଗୋଟେ ଭଲ ଲାଗେ କି ସେମାନେ ଆମକୁ କେଉଁ ଲେବୁଲରେ ନେଇକି ରଖିଛନ୍ତି ବୋଲି। ତ ବହୁତ ଅଛି ଫ୍ୟାନ୍ ମୋମେଣ୍ଟ।
ଏମିତି ହେଇଛି ଯେ କୋଉ ଶୋରେ ବା ଷ୍ଟୁଡିଓରେ ଠିକ୍ ଟାଇମ୍ରେ ପହଞ୍ଚିବା କଥା, ଟ୍ରାଫିକ୍ ଭିଡ଼ ହଉ ଅନ୍ୟ କୌଣସି କାମ ପାଇଁ ପହଞ୍ଚି ପାରିନାହାନ୍ତି, ଦୌଡ଼ିକି ଯାଇଛନ୍ତି ସାଙ୍ଗେ ସାଙ୍ଗେ, ମାନେ ହାଲିଆ ମରିନଥିବ ଭିତରେ ଦୀର୍ଘଶ୍ୱାସ ପକଉଥିବେ, ତଥାପି ସାଙ୍ଗେ ସାଙ୍ଗେ ଆରମ୍ଭ ହେବା ପାଇଁ ପଡ଼ିଥିବ, ଏମିତି ହେଇଛି?
ମୁଁ ବହୁତ ଜଗେ ସାର୍, ବହୁତ ଜଗେ। ଯଦି 100 ଥରରେ ଯଦି ଗୋଟେ ଦୁଇ ଥର କୌଣସି କାରଣବଶତଃ ପାଇଁ ଲେଟ୍ ହେଇଥିବ, ଷ୍ଟୁଡ଼ିଓରେ ବି ମୋତେ କୁହନ୍ତି କି ଦୀପ୍ତିର କାମ ଅଛି ମାନେ ଦୀପ୍ତି ମିନ୍ ଟାଇମ୍ ଅନ୍ ଟାଇମ୍ରେ ଆସିକି ପହଞ୍ଚିବ, ତାର ଟିକେ ସମସ୍ତେ ଟାଇମ୍ରେ ପଳେଇ ଆସିଥିବ। ଆଉ ଯେତେବେଳେ ମୁଁ ଏମିତି ବହୁତ ଥର ହେଇଛି, ମୁଁ ଯାଇକି ଷ୍ଟୁଡ଼ିଓରେ ବସିଥିବି, କେହି ଆସିନଥିବେ। ଏମିତି ବି
ତ ଆଜି ବି ଆପଣଙ୍କର ଶୋ ଅଛି ଆଉ କିଛି ସମୟ ପରେ, ହୁଏତ ଯଦି କଥା ଅଧିକ ଲମ୍ବେଇବା ତାହେଲେ ଆପଣ ବି ବିଳମ୍ବ ହେଇଯିବ, ସେଥିପାଇଁ ସାରିବା।
ହଁ। ଆଜ୍ଞା।
ତ ଗୋଟେ ଗୀତରେ ହିଁ ସାରିବା।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ଆ ଆଇନା। ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ବଢ଼େଇଲୁ ଯଦି ହାତ ସାଥୀ ହେଇ କିଛି ବାଟ ମୋ ସାଥିରେ ଚାଲିଯିବୁ ଆ, ଆ, ତୁ ଆ। ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
ଏଇଟା ମୋ ଲାଇଫ୍ର ଫାଷ୍ଟ ରୋମାଣ୍ଟିକ୍ ଗୀତ ହିଟ୍ ହେଇଥିଲା।
ଓ ଚମତ୍କାର। ମା, ଭାଇ, ଭଉଣୀ, ସିବଲିଙ୍ଗସ୍ ଆପଣଙ୍କର କ'ଣ?
ଭାଇ ଗୋଟେ ସାନ ଭାଇ, ମୋ ଉପରେ ଗୋଟେ ଭଉଣୀ, ଆଉ ମୁଁ ମଝିଆ, ମା ଅଛନ୍ତି ଘରେ।
ପରିବାରର ଦାୟିତ୍ୱ ଆପଣଙ୍କ ପାଖରେ?
ନାଇଁ, ସମସ୍ତେ ମିଳିମିଶିକି ପରିବାରଟାକୁ ନେଇଯାଆନ୍ତି।
ସକ୍ଷମ ସମସ୍ତେ?
ସକ୍ଷମ।
କୌଣସି ମଞ୍ଚରେ ଯଦି ପରଫର୍ମ କରିବା ପାଇଁ ଆପଣଙ୍କୁ ଅନୁରୋଧ ଆସେ, ତାହେଲେ କ'ଣ ରହେ ପ୍ରାଇସ୍ ଆପଣଙ୍କର?
ପ୍ରାଇସ୍ ତ ଆମର ସେଟା ଜାଗା ନେଇକି ରୁହେ ଆଉ କିଲୋମିଟର ୱାଇଜ୍ ରୁହେ। ଏବେ ଯେହେତୁ ମୁଁ ମୋର ଦୀପ୍ତିରେଖା ଲାଇଭ୍ ବ୍ୟାଣ୍ଡ ନିଜେ ବନେଇ ଦେଇଛି, ତ ତାର ପୁରା ଓଭରଅଲ୍ ଆମାଉଣ୍ଟଟାକୁ ନେଇକି ଆମେ କୋଟ୍ କରୁ।
କେତେ ରହେ ସେଟା ପାଖାପାଖି?
ଏଇଟା
ଧରନ୍ତୁ ଭୁବନେଶ୍ୱରରେ ଆପଣ ଅଛନ୍ତି, କଟକରେ ଗୋଟେ ପ୍ରୋଗ୍ରାମ ହବ, ଖୋର୍ଦ୍ଧାରେ ଗୋଟେ ପ୍ରୋଗ୍ରାମ ହବ।
2.2 ଲାକ୍ସ ଆମର ପ୍ରାଇସ୍ ଥାଏ କି କୋଉଠି 19-20 ଏପଟ ସେପଟ ହେଇଯାଏ, ନୁହଁ ଯେ ଫିକ୍ସ ପ୍ରାଇସ୍ ଏତିକି କହିଲେ।
ଚିହ୍ନା ପରିଚୟ ଥିଲେ ଡିସକାଉଣ୍ଟ ଟିକେ କରିଦିଅନ୍ତି।
ହୁଏ, କମାନ୍ତି। ଆଉ ସେଟା ଚଳିବ ବି।
କେମିତି ଲାଗିଲା ଆମର ପଡକାଷ୍ଟ ଆଜି?
ବହୁତ ଭଲ ଲାଗିଲା। ଆଉ ମୁଁ ଯେମିତି କହିଲି କି ମୁଁ ୱେଟ୍ କରିଥିଲି କି ଆପଣଙ୍କ କଲ୍ କେବେ ଯିବ, ଏଇଟା ସତ କଥା କହୁଛି।
Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଶୋକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ସେଥିପାଇଁ ଧନ୍ୟବାଦ। ଆମ କଥା ରଖିକି ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ସବୁବେଳେ ଏମିତି ମୁହଁରେ ହସଟିଏ ଥାଉ, ଖୁସି ଥାଆନ୍ତୁ, ହସୁଥାନ୍ତୁ। ଆଉ ଯେଉଁ ଭଗବାନ ଦେଇଛନ୍ତି ଗୋଟେ ଗଳା, ତା ମାଧ୍ୟମରେ ଲୋକମାନଙ୍କର ଯେଉଁ ମନୋରଞ୍ଜନ କରୁଛନ୍ତି, କରୁଥାନ୍ତୁ। ଆଉ ଆପଣ ଏତେ ଭଲ ପିଲାଟିଏ, ଭଲ ଝିଅଟିଏ, ଭଲ ଏତେ ଗୀତ ଗାଉଛନ୍ତି, ଆପଣଙ୍କୁ ଯିଏ ଦେଖିବ, ଯିଏ ଶୁଣିବ, ସେ ଖୁସି ହେବ। ଆଉ ଏଇ ଯେଉଁ କିଛି ସମୟ ମୁଁ କଟେଇଲି, ମୋତେ ବହୁତ ଖୁସି ଦେଇଛନ୍ତି ଆପଣ ଏ ଷ୍ଟୁଡ଼ିଓ ଭିତରେ, ବହୁତ ଖୁସି ମିଳିଛି।
Thank you so much. ମୋତେ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ, କାହିଁକିନା ମୁଁ ଯେତେବେଳେ ରାଜକନ୍ୟା କରୁଥିଲି ଇଟିଭିରେ, ଆପଣ ବି ସେତେବେଳେ ସେଠି ଥିଲେ। ତ ମୋତେ ପର୍ସନାଲି ଆପଣଙ୍କର ପ୍ରୋଫାଇଲଟା ବହୁତ ଭଲ ଲାଗେ, ତ ଆପଣଙ୍କ ସହିତ ଗୋଟେ ସୁଯୋଗ ମିଳିଲା କନଭରସେସନ ପାଇଁ, ସେଥିପାଇଁ ଆପଣଙ୍କୁ ବି ବହୁତ
ETV ରେ ଥିଲି, ଆଜ୍ଞା। ଧନ୍ୟବାଦ। ଶେଷରେ ଏତିକି କହିବି ଯେ ଭଗବାନଙ୍କ ଆଶୀର୍ବାଦ ଥାଉ, ମାଙ୍କର ଆଶୀର୍ବାଦ ଥାଉ, ଆଉ ସବୁବେଳେ ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସିରେ ଥାନ୍ତୁ। ଯେତିକି ବାଟ ଅଛି ହସି ହସି ଖୁସି ଖୁସିରେ ଜୀବନ ଅତିବାହିତ କରନ୍ତୁ।
Thank you so much.
ନମସ୍କାର।
Thank you, ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.